ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ନୂଆ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଦୁଇ ଜଣ ସୁନ୍ଦର ଅତିଥି ଅଛନ୍ତି, ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସୁଛନ୍ତି। ତେବେ ସେ ହେଉଛନ୍ତି ବି ଦି ଷ୍ଟାଇଲିଶ ଆକ୍ଟର ସୁକାନ୍ତ ଏବଂ ପାର୍ଥ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣ ଦୁଇ ଜଣଙ୍କୁ।
ନମସ୍କାର। Thank you.
First of all, congratulation to both of you. ଆପଣଙ୍କର ଗୋଟେ ସୁନ୍ଦର ଫିଲ୍ମ ଆସିବାକୁ ଯାଉଛି ତ୍ରିକନ୍ୟା, କ'ଣ କହିବା ପାଇଁ ଚାହିଁବେ? କାରଣ ନାଁଟି ଯେତିକି ୟୁନିକ୍ ହେଇଛି, ତା କାହାଣୀ ବି ସେତିକି ୟୁନିକ୍ ହେଇଛି। ସମସ୍ତେ ନିହାତି ଟିଜର ମଧ୍ୟ ଦେଖି ସାରିଛନ୍ତି।
ହଁ, ଟ୍ରେଲର ର ବହୁତ ଭଲ ରେସ୍ପନ୍ସ ଅଛି। ଲୋକମାନଙ୍କୁ ଲାଗୁଛି ଏଇଟା ଗୋଟେ ଡିଫରେଣ୍ଟ ହେଇଥିବ ବୋଲି। ତେଣୁ ସେ ଯେଉଁ ଗୋଟେ ବଜ୍ ଗୋଟେ କ୍ରିଏଟ୍ ହେଇଛି ଏବଂ ଆଶା କରୁଛୁ କି ଲୋକମାନେ ସେଇଟା ରିଫ୍ଲେକ୍ଟ କରିବ ଲୋକମାନଙ୍କର ଫୁଟଫଲ୍ ମାନେ ଥିଏଟରରେ। ଏବଂ ଯେଉଁ ଭଳିଆ କାହାଣୀ ଅଛି, ପ୍ରଥମରୁ କହିବି, ଏଇଟା ଗୋଟେ ଆନ୍ଥୋଲୋଜି। ତେଣୁ ଗୋଟିଏ ସିନେମା ତିନୋଟି କାହାଣୀ। ତେଣୁ ଗୋଟିଏ ସିନେମାର ଟିକେଟ୍ କାଟି ତିନିଟା ସିନେମା ଦେଖିପାରିବେ।
ତିନିଟା ସିନେମା ଆପଣ ତିନିଟି ନାରୀ, ସେମାନେ କେମିତି ବିଭିନ୍ନ ସିଚୁଏସନ୍ ଆଉ ସର୍କମଷ୍ଟାନ୍ସେସ୍ ଅଛି ତାଙ୍କ ଲାଇଫରେ, ତ ସେମାନେ ତା ସହିତ କେମିତି ଡିଲ୍ କରୁଛନ୍ତି, ତାକୁ ନେଇ ଫିଲ୍ମର କାହାଣୀ।
ଦେଖିପାରିବେ।
ବିଲକୁଲ।
ଆଉ
ଆମେ ତାକୁ ସପୋର୍ଟ କରୁଛୁ।
ଆମେ ନାରୀମାନଙ୍କୁ ସପୋର୍ଟ କରୁଛୁ।
ଆଜ୍ଞା, ଆଉ ନିହାତି ଏଇଟା ବି ଗୋଟେ ବହୁତ ସୁନ୍ଦର ଦିନରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 8ରେ। କାରଣ ଏଇଟା ଯେମିତି କୁହନ୍ତି କି ସବୁ ଓମେନ୍ସ ଡେ ମାନେ ଓମେନ୍ସ ଡେର ସେଲିବ୍ରେସନ୍ ଆମେ ସମସ୍ତେ କରୁ, କିନ୍ତୁ ଓମେନ୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଫିଲ୍ମ ଯେମିତି ତ୍ରିକନ୍ୟା, କାରଣ ତିନି ଜଣ ନାରୀଙ୍କ କାହାଣୀକୁ ପ୍ରେଜେଣ୍ଟ କରୁଛନ୍ତି।
ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦିଆହେଉଛି ଏଇଟା ନାରୀଙ୍କୁ।
ଆଜ୍ଞା, ନିହାତି ଭାବରେ ଯେମିତି ଆୱାର୍ଡ଼ ୱିନିଂ ଡିରେକ୍ଟର ରହୁଛନ୍ତି ଆମ ଅନୁଭବ ପଟ୍ଟନାୟକ, ତ ନିହାତି ବହୁତ ପ୍ରତୀକ୍ଷା ବହୁତ ଫେମସ୍ ହେଇଥିଲା। ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ମଧ୍ୟ ସେଇଟା ବି ବହୁତ ଆପ୍ରିସିଏସନ୍ ମିଳିଥିଲା। ଏଇଟା ବି ଗୋଟେ ସେତିକି ଗୋଟେ ପ୍ରେସର ଥିଲା କି, କାରଣ ଯେତେବେଳେ ଷ୍ଟୋରି ଶୁଣିଥିଲେ ବା କାହାଣୀକୁ ନେଇକି?
I think ଆମର ଏଇଟା ଆଗ ସୁଟ୍ ହେଇଥିଲା, ତାପରେ ଏଗୁଡ଼ା ସବୁ ରିଲିଜ୍ ହେଇଥିଲା। ଦୋ ପ୍ରତୀକ୍ଷା ତା ପୂର୍ବରୁ ସୁଟ୍ ହେଇସାରିଥିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀଟା ମୋତେ ଲାଗୁଛି ତାପରେ ହେଇଛି ସୁଟ୍।
ତାପରେ ହେଇଛି।
ନାଇଁ, ସେଇ 2021।
ନାଇଁ, ତା ପରେ ପରେ, ଜଷ୍ଟ ପରେ ପରେ ହେଇଛି।
ସେଇ ସମୟରେ ହେଇଛି।
ସେଇ ସମୟରେ।
ସେଇ ସମୟରେ ହେଇଛି shoot।
କିନ୍ତୁ Maybe Gangs of Puri first release ହେଇଥିଲା, ଦେନ୍ ପ୍ରତୀକ୍ଷା।
ଦେନ୍ ପ୍ରତୀକ୍ଷା।
ହଁ, ଆକ୍ଚୁଆଲି ଆମେ ବହୁତ ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି। ଗୋଟେ ଇଭେନ୍ ସୋସିଆଲ ମିଡ଼ିଆରେ ବି ଲେଖି ଦେଉଛନ୍ତି, ଏବେ ଗୋଟେ ହିନ୍ଦୀ ଫିଲ୍ମ ଆସିଥିଲା, ଟିକେ ସେ ଯେଉଁ ରୋବୋଟିକ୍ ଇଏ ନେଇକି ଯେ ହଁ, ବଟ୍ ଆମେ କହିବା ପାଇଁ ଚାହୁଁଛୁ, ଆମେ 2021 ନଭେମ୍ବରରେ ଏଟାକୁ ସୁଟ୍ କରିଥିଲୁ।
Artificial
ହିନ୍ଦୀ ସିନେମା ଏବେ ଆସିଲା।
ଏବେ ଆସିଲା, ସେଟା 2023ରେ ସୁଟ୍ ହେଇଥିଲା। ତ ଯୋଉମାନେ ବି ଭାବୁଛନ୍ତି କି ଯଦି ଆମେ ତାଠୁ ଇନ୍ସପାୟାର୍ଡ ହେଇଥିବୁ, ଗୋଟେ
Shoot ହେଇଛି।
Inspired।
Simple ଜିନିଷ, ଏଟା ପ୍ରାକ୍ଟିକାଲି ଅସମ୍ଭବ ଜିନିଷ। ଯଦି ବି ଆମେ 2021 ସୁଟ୍ ନ କରୁଛୁ, ଏଟା ପ୍ରାକ୍ଟିକାଲି ଅସମ୍ଭବ କି ଗୋଟେ ଫିଲ୍ମଟା ଆସିଲା, ଆମେ ତାକୁ ଦେଖି ସ୍କ୍ରିପ୍ଟ କଲୁ, ଆଉ ତାପରେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ଏଡିଟିଂ କରିକି, ସବୁ କାମ ସାରିକି, ଗୀତ ବି କରିକି, ତା ଦେହରେ ପରେ ସେନ୍ସର ବି ହେଇଗଲା।
ଏତେ ଜଲ୍ଦି ପୁଣି shooting
ତ ଏଇଟା ପ୍ରାକ୍ଟିକାଲି ଇମ୍ପସିବଲ ଜିନିଷ।
ସୋ ଚେଷ୍ଟା ହେଇଛି ଗୋଟେ ଭଲ ସିନେମା କରିବାର। ଯେମିତି ଅନୁପମ ପଟ୍ଟନାୟକଙ୍କ କଥା କହିଲେ, ତାଙ୍କର ଏଣ୍ଟାୟାର ଟିମ୍ ମାନେ ଟେକ୍ନୋଆର୍ଟ ପ୍ରଡକ୍ସନ୍ସ, ସେମାନେ they believe in quality of quality films. ତେଣୁ ଏବଂ ସେମାନେ ଜାଣିଛନ୍ତି ଯେ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କନଷ୍ଟ୍ରେଣ୍ଟ ଅଛି, ଲିମିଟେସନ୍ସ ଅଛି ବଜେଟକୁ ନେଇକି, ତାରି ଭିତରେ ଭଲ ଜିନିଷଟା, ସୁନ୍ଦର କାହାଣୀ କେମିତି ଆମେ ଦେଖେଇ ପାରିବା।
ମେନ୍ ଯୋଉ ସିନେମା ଲଜିଷ୍ଟିକ୍ସ ଆମେ ଯୋଉଟା କହୁ, ତାର ଜ୍ଞାନ ତାଙ୍କୁ ଅଛି ଯେ ମୋ ପାଖରେ ଏତିକି ବଜେଟ୍ ଅଛି, ମୁଁ ତା ଭିତରେ ଗୋଟେ କେମିତି ସୁନ୍ଦର କାହାଣୀ କରି କହିପାରିବି without compromising on the aesthetics।
ତା ଭିତରେ
ଯୋଉ ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସ ଅଛି, ଆମେ ତାକୁ କମ୍ପ୍ରୋମାଇଜ ନ କରି କେମିତି ଗୋଟେ ସୁନ୍ଦର କାହାଣୀଟେ କହିପାରିବୁ, ତାଙ୍କୁ ସେ ଜ୍ଞାନଟା ଅଛି।
ନିହାତି।
ସେଇଟା
ପ୍ରତୀକ୍ଷାରେ ଏଇଟା ସମସ୍ତେ ଦେଖି ସାରିଛନ୍ତି, କାରଣ ଗୋଟେ ନର୍ମାଲ ଷ୍ଟୋରି ସମସ୍ତଙ୍କ ଲାଇଫରେ ଏଇଟା ହେଇଛି, ସମସ୍ତେ ଫିଲ୍ କରିଛନ୍ତି, ବଟ୍ ସେଇଟାକୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟେସନ କରିବା ସେଇଟା ବହୁତ ସୁନ୍ଦର।
ମୁଖ୍ୟ କଥାଟି ହେଉଛି ଇମୋସନଟାକୁ ଆମେ କାହାଣୀରେ କେମିତି ଦେଖେଇବା, ଲୋକ ରିଲେଟ୍ କରିବେ ସେ କାହାଣୀ ସହିତ, ସେ ଚରିତ୍ର ସହିତ ନିଜକୁ। ଯେତେବେଳେ ଲୋକ, ଆମେ ଦର୍ଶକ ଗୋଟେ ଚରିତ୍ର ସହିତ, ସେ କାହାଣୀ ସହିତ ନିଜକୁ ରିଲେଟ୍ କରିଦେଉ, ସେତେବେଳେ ଆମକୁ ସେଇଟା ଭଲ ଲାଗେ। ଆଣ୍ଡ
ସେଇଟା ହିଁ ଆକ୍ଚୁଆଲି ସକ୍ସେସଫୁଲ ସିନେମାର ଗୋଟେ ଆପଣ ମାପକାଠି କହିପାରିବେ।
ନିହାତି, ଯେ ମୁଁ ଭାବେ କି ପ୍ରତ୍ୟେକଟି ଓଡ଼ିଆ ବହୁତ ଇମୋସନାଲ। ଆମେ ଫିଲ୍ମ ସହିତ ବହୁତ ଇମୋସନାଲି କନେକ୍ଟ ହେଇଯାଉ। ଯେତେବେଳେ ଆପଣମାନେ ହସନ୍ତି, ସେତେବେଳେ ପରଦାରେ ସମସ୍ତେ ଆପଣମାନଙ୍କୁ ଦେଖି ହସନ୍ତି। ତ ଆପଣମାନେ କନ୍ଦନ୍ତି, ତ ସମସ୍ତେ ଯେତେବେଳେ ହଲ୍ ଆସୁଥିବେ, ବହୁତ କାନ୍ଦି କାନ୍ଦି ଆସୁଥିବେ କି ଆଜି ପାର୍ଥ କନ୍ଦେଇଛନ୍ତି କି ଆଜି ସୁକାନ୍ତ କନ୍ଦେଇଛନ୍ତି। ତ ବହୁତ ଇମୋସନାଲି ଆମେ କନେକ୍ଟ ହେଇଯାଉ। ଯେତେବେଳେ ଗୀତ ବି କଥା କି ଯଦି ବହୁତ ସୁନ୍ଦର ଗୀତ ମଧ୍ୟ ହେଇଛି ଆଉ unique ୱେରେ।
ସେଇଥିପାଇଁ ତ ଆମେ ମଣିଷ, ଇମୋସନ୍ସ ଅଛି ବୋଲି ଆମେ ମଣିଷ।
ଆମେ ମଣିଷ।
Across the world, across the globe, ଯେକୌଣସି ଇଏରେ emotion, cinema is all about ଆମେ କେଉଁ ମୋମେଣ୍ଟରେ କେଉଁ ଇମୋସନକୁ ଆମେ ଶୋ କରୁଛୁ ଅନ୍ ଇଏ।
ଭାଇଙ୍କ ପରଫର୍ମାନ୍ସ ସେଇଥିପାଇଁ ତାରିଫ କରିବାକୁ ପଡ଼ିବ ଯେ ସେ ଗୋଟେ ବିନା ଇମୋସନ ବାଲା କଣ୍ଢେଇ ସହିତ ବି ରୋମାନ୍ସ କରିଦେଲେ।
ନିହାତି, ମୁଁ ଜଷ୍ଟ କହିଥାନ୍ତି।
ସୋ It was tough, it was tough. ମୋ ପାଇଁ ବେଶୀ ଚ୍ୟାଲେଞ୍ଜିଂ ନଥିଲା, ରାଦର ତାଙ୍କ ପାଇଁ ବେଶୀ ଥିଲା, ଯିଏ ରୋବୋଟ କ୍ୟାରେକ୍ଟର କରିଛନ୍ତି, ନିଭି।
ନିଭି।
Because robotic ମାନେ ଆଖିରେ ପଲକ ପଡ଼ିବନି, ହ୍ୟାଣ୍ଡ
Face ର କିଛି expression ନାହିଁ।
ଇମୋସନଟାକୁ ଆମେ
ଏକ୍ସପ୍ରେସନ ରହିବନି, ମୁଭମେଣ୍ଟ ଗୁଡ଼ା very restricted, you have to behave like a machine, so it was very challenging.
କିନ୍ତୁ ତା ଭିତରେ ବି ସେଇ ଯୋଉ କନେକ୍ଟ କି ଯୋଉ ବାର୍ତ୍ତାଟା ଅଛି ଯୋଉ ଷ୍ଟୋରିର, ତାକୁ ବି ପ୍ରେଜେଣ୍ଟ କରିବାର ଅଛି ପରଦାରେ, ସେଟା ବି କନଭିନ୍ସିଂ ଲାଗିବାର ଅଛି। ତ ସେଗୁଡ଼ା ଚ୍ୟାଲେଞ୍ଜ ଆକ୍ଚୁଆଲି।
ଆଚ୍ଛା, ମୁଁ କହିଲି ବହୁତ ଚ୍ୟାଲେଞ୍ଜିଂ ବୋଧେ ହୁଏତ ନିଭିଙ୍କ ପାଇଁ, ବଟ୍ ଆପଣଙ୍କ ପାଇଁ ବି ସେତିକି, କାରଣ ଯେମିତି ଆମେ ଜଣଙ୍କ ସହିତ ଇଣ୍ଟରାକ୍ଟ ଯଦି କରୁ, ତା ଇମୋସନ୍ ସହିତ ଆମେ ବି କନେକ୍ଟ କରିପାରୁ ବା ତା ରିଆକ୍ସନ୍ ଦେଇପାରୁ। ଯଦି ଜଣଙ୍କର ଫେସ୍ରେ କିଛି ରିଆକ୍ସନ୍ ନାହିଁ ଅପୋଜିଟ୍, ତ ସେଇଟା ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ହଁ, ଡେଫିନେଟଲି। ଗୋଟେ ମସିନ୍କୁ ଭଲ ପାଇବା ବା ରୋବୋଟକୁ ଭଲ ପାଇବା, ତା ସହିତ ରୋମାନ୍ସ କରିବା, ଏଇଟା ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି। ଏବଂ ଓଡ଼ିଆ ସିନେମାରେ that two ଆମେ ସେଇଟାକୁ ଟ୍ରାଏ କରିବା, ଏଇଟା ଗୋଟେ ବହୁତ ବୋଲ୍ଡ ଇନିସିଏଟିଭ୍ ମୁଁ କହିବି।
ନିହାତି।
ଏଭଳିଆ ଚିନ୍ତାଧାରା First time, ହଁ।
ଏଇଟା maybe first time.
ଏଭଳିଆ ଗୋଟେ ଚିନ୍ତା କରିବା ଯେ ଆମ ସିନେମାରେ ଏଭଳିଆ ଗୋଟେ କାହାଣୀ ଦେଖେଇ ହେବ ଏବଂ ଲୋକ ତାକୁ ଆକ୍ସେପ୍ଟ କରିବେ, ଏଇଟା ଭାବିବା ଏବଂ କରିବା itself is a challenge for the producers and director and writer also.
ସବୁଠୁ ବଡ଼ ଚ୍ୟାଲେଞ୍ଜ ବି ଏହା କହିବି ଯେ ଯେହେତୁ ଆମ ପାଖରେ VFX ପାଇଁକା ବଜେଟ୍ ନାହିଁ, ତ ତାକୁ ଯାହା ବି ଅଛି ତାକୁ ଆମେ ଅର୍ଗାନିକାଲି ସୁଟ୍ କରିକି ପ୍ରପରଲି ସେ ହିସାବରେ ପ୍ରେଜେଣ୍ଟ କରିବାର ଅଛି, ଏଟା କନଭିନ୍ସିଂ ବି ଲାଗିବାର ଅଛି।
ଲାଗିବାର।
ତ ସେଇଟାକୁ ବି that's a bigger challenge.
କାହିଁକିନା ସେତିକି ଟେକ୍ନିକାଲି ଯେମିତି ଆମେ ଦେଖୁଛେ ବାହାର ସିନେମା ଗୁଡ଼ାରେ, ଇଭେନ୍ ହିନ୍ଦୀ ଫିଲ୍ମରେ ଅଲସୋ, ସେମାନଙ୍କ ପାଖରେ ସେ ଯେଉଁ VFX କାମ ପାଇଁ ଯାହା ଆମେ ଦେଖୁଛେ ଯେ ରୋବୋଟ ଏଇଆ କରିଦେଉଛି ବା ଇଏ କରୁଛି, ସେଗୁଡ଼ାର ଯେଉଁ କଥାଟି ଆମେ କରିପାରିବାନି।
ଏକ୍ଜାକ୍ଟଲି, ଆଉ ସେଇଠି ମୁଁ କହିଲି ଯେଉଁ ସିନେମା ଲଜିଷ୍ଟିକ୍ସର କଥା, ଯେମିତି ହଲିଉଡ଼ରେ ହେଲା, ସେମାନେ ବଜେଟ୍ ଭାବିକି ସ୍କ୍ରିପ୍ଟ ଲେଖନ୍ତିନି, ସେମାନଙ୍କର ସ୍କ୍ରିପ୍ଟ ଲେଖନ୍ତି, ତା ସ୍କ୍ରିପ୍ଟରେ ଯାହା ଥାଏ ତାଙ୍କୁ ସେଇ ହିସାବରେ ବଜେଟ୍ ମିଳିଯାଏ।
ନିହାତି, କିନ୍ତୁ ଆମର ଫାର୍ଷ୍ଟ ବଜେଟ୍ ଫାଇନାଲ ହୁଏ ତାପରେ ଆମକୁ ସବୁ
ତାପରେ, because ଆମର ମାର୍କେଟଟାକୁ ବି ଦେଖିବାକୁ ପଡେ, ଯେହେତୁ ଆମେ ଛୋଟ ମାର୍କେଟ ଟିକେ ଅଛି ତ।
ନିହାତି, ଯେମିତି କହିଲେ କି ରୋବୋଟ ସହିତ ଆପଣ ରୋମାନ୍ସ କରିଛନ୍ତି ଆଉ ସେ ରୋମାନ୍ସର ଝଲକ ନିହାତି ସମସ୍ତେ ଦେଖିଛନ୍ତି, କଣ୍ଢେଇ ସାଜିଲୁ। ବହୁତ ହି ସୁନ୍ଦର ମ୍ୟୁଜିକ୍, ବହୁତ ଫ୍ରେଶ୍ ଲାଗୁଛି, ଯେମିତି ବହୁତ ୟୁନିକ୍ ହେଇଛି। ନର୍ମାଲି ଯେମିତିକି ମ୍ୟୁଜିକ୍ ଆମେ ଯେମିତି ଶୁଣୁ ବା ଆଗରୁ ଫିଲ୍ମରେ ବା ଏବେ ଯେମିତି ଫିଲ୍ମ ହେଉଛି, ବଟ୍ ଏ ଗୀତ ଶୁଣିଲେ ଯେମିତି ରିଲାକ୍ସ ଲାଗୁଛି, ମାଇଣ୍ଡ ପୁରା ଯେମିତି ଫ୍ରେଶ୍ ହେଇଯାଉଛି।
Anurag Patnaik is a very young composer.
ସେ ଭଲ, ମୋର I think ରକ୍ତ ସମ୍ପର୍କରେ ବି ଟାଇଟଲ ସଙ୍ଗଟା ସେ କରିଥିଲେ, ଯୋଉଟାକି ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା। ଦଶମ ଫିଲ୍ମ ଏବେ ଯୋଉଟା ଚାଲିଛି ବହୁତ ଭଲ, ସେ ତାର ବି ସେ ବିଜିଏମ୍ କିଛିଟା ଗୀତ ବି କରିଛି and BGM ବି
ତାର ଗୀତ ଗୁଡ଼ା ବହୁତ ମାନେ କିଛି ଗୀତ କରିଛି, ବିଜିଏମ୍ କରିଛି। ତ ଆଜିକାଲି ୟଙ୍ଗ ପିପଲ ମାନେ ତାଙ୍କ କ୍ରିଏଟିଭିଟି, ତାଙ୍କର ଇଏ
ସେମାନଙ୍କର ଏକ୍ସପୋଜର ଅଛି ୱାର୍ଲଡ ସିନେମା, ୱାର୍ଲଡ ମ୍ୟୁଜିକ୍, ଆଉ କୋଉ ଭଳିଆ ସିନେମାରେ କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ କେମିତି କମ୍ପୋଜ କରିବା କଥା, ସେଗୁଡ଼ା ତାଙ୍କୁ ସେ ଏକ୍ସପୋଜରଟା ସେମାନେ ପାଇଛନ୍ତି, ସେ ଟେଷ୍ଟଟା ବି ତାଙ୍କର ଅଛି, ତ ସେଥିପାଇଁ ସେଇ ହିସାବରେ ସେମାନେ କମ୍ପୋଜ କରିପାରୁଛନ୍ତି।
ତେଣୁ ସେଇଟା ଫ୍ରେଶ୍ ଲାଗୁଛି ଯୋଉଟା କହିଲେ।
ଆପଣଙ୍କର ବି ଗୋଟେ ସୁନ୍ଦର, ବହୁତ ସୁନ୍ଦର କ୍ୟାରେକ୍ଟର ଅଛି, ଆପଣଙ୍କର ଗୋଟେ ସୁନ୍ଦର ଗୀତ ମଧ୍ୟ ବି ଅଛି। ଆପଣ କ'ଣ କହିବା ପାଇଁ ଆପଣଙ୍କ କ୍ୟାରେକ୍ଟର ବିଷୟରେ?
କିନ୍ତୁ କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିପାରିବିନି, କାରଣ ସେଇଟା ଫିଲ୍ମରେ ଟ୍ୱିଷ୍ଟ ଅଛି। ମାନେ ଆମର ଯେଉଁ ଷ୍ଟୋରିଟା ଅଛି, ଆମ ଷ୍ଟୋରିରେ ମୁଁ ଅଛି, ନିଶାନ୍ତ ଅଛି ଆଉ ଶ୍ରଦ୍ଧା ପାଣିଗ୍ରାହୀ ଅଛୁ ଆମେ। ତ again, I mean, I am playing Shraddha's lover in this film. ତ ସେ ସଙ୍ଗରୁ ଆପଣ ଜାଣିପାରୁଥିବେ ଆମର କେମିଷ୍ଟ୍ରି କେଉଁ ଭଳିଆ ଅଛି, କିନ୍ତୁ ତା ପଛରେ ଗୋଟେ କିଛି କାହାଣୀଟେ ଅଛି ଯେଉଁଥିପାଇଁକା ସେଇ ଜିନିଷଟା ଘଟିଛି ଆଣ୍ଡ ସେଇଟା ଏବେ ରିଭିଲ୍ କରିପାରିବିନି। ବେଶୀ ଗୋଟେ ଛୋଟ ଜିନିଷ କହିପାରିବି ମୋ କ୍ୟାରେକ୍ଟର ବିଷୟରେ କି ମୁଁ ଗୋଟେ ପୋଏଟ୍ଟେ ପ୍ଲେ କରୁଛି, ଗୋଟେ କବି ହେଇଛି, ତ ସେଇ ହିସାବରେ ମୁଁ
ହଁ, ମାନେ କଥା ହେଉଛି ବହୁତ କଥା ଅଛି ଯୋଉଗୁଡ଼ା କି ମାନେ କହିଦେଲା ମାନେ ସିନେମାର ମଜାଟା ପଳେଇବ। ତେଣୁ
ବଟ୍ ମୋ କ୍ୟାରେକ୍ଟର ବିଷୟରେ ଗୋଟେ ଛୋଟ ହିଣ୍ଟ ଦେଇପାରିବି ଗୋଟେ ଛୋଟ ପୋଏଟ୍ରି ମାଧ୍ୟମରେ, ଯୋଉଟାକି ମୁଁ ବହୁତ ଆଗରୁ ଲେଖିଥିଲି, ହିନ୍ଦୀରେ ସେଟା ଲେଖିଥିଲି। ତ ସେଇ ପୋଏଟ୍ରିରେ ହିଁ ମୋ କ୍ୟାରେକ୍ଟରଟା ଅଛି। ସେଟା ଥିଲା କି हार और जीत का खौफ उन्हें होता है जो सियासत करते हैं, हार और जीत का खौफ उन्हें होता है जो सियासत करते हैं, हम तो मोहब्बत के खिलाड़ी हैं, ना हारने का गम और ना ही जीत का जश्न।
ବାह ବାह!
ବହୁତ ହି ସୁନ୍ଦର।
ବଢ଼ିଆ।
ଏଥିରୁ ନିହାତି ଭାବରେ ଅନୁମାନ କରିପାରୁଛୁ କି ନାଇଁ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର କେମିତି ଥିବ, କେତେ ଦମଦାର ଥିବ।
ଲଭର ବୟ, ମୋହବ୍ବତ ଖିଲାଡ଼ି।
मोहब्बत के खिलाड़ी हैं, ତ ସେଇଭଳିଆ କ୍ୟାରେକ୍ଟରଟା ଅଛି।
ଆଚ୍ଛା, ଆଉ ନିହାତି ଯେମିତି ସମସ୍ତେ କୁହନ୍ତି କି ଓମେନ୍ ଓରିଏଣ୍ଟେଡ୍ ଯେତେବେଳେ ଫିଲ୍ମ ଥାଏ, ତ ଟିକେ ଯେଉଁମାନେ ହିରୋ ଥାଆନ୍ତି, ସମସ୍ତେ ଯେମିତି ଆଗରୁ ବହୁତ ସାରା ପ୍ରୋଜେକ୍ଟ କରି ଆସନ୍ତି ଆଜ୍ ଏ ଲିଡ୍ ହିସାବରେ, ବଟ୍ ଟିକେ ସେଇ ପ୍ରୋଜେକ୍ଟ ନେବା ପାଇଁ ଟିକେ ମାନେ କୁହନ୍ତି କି ନାଇଁ, ଆମେ ଫିଲ୍ମ କରିବୁ କି ନାହିଁ, ଏଇଟା ଆମ ପାଇଁ ଠିକ୍ ହେବ କି ନାହିଁ।
ମୁଁ ଫିଲ୍ମକୁ ନା ମେନ୍ ସେଣ୍ଟ୍ରିକ୍, ୱିମେନ୍ ସେଣ୍ଟ୍ରିକ୍ ଏମିତି ଭାବେନି। ଯେତେବେଳେ ପୁରୁଷଟେ ମାନେ ପ୍ରୋଟାଗନିଷ୍ଟ ଥାଏ, ସେଣ୍ଟ୍ରାଲ ଆଣ୍ଡ ଲିଡ୍ରେ ଥାଏ, ତ ସେଟା କ'ଣ ମେଲ୍ ସେଣ୍ଟ୍ରିକ୍ ଆମେ କହୁଛୁ କି ୱିମେନ୍ ସେଣ୍ଟ୍ରିକ୍ କାହିଁ କହୁଛୁ? ଏଇଠି ଫର୍ଷ୍ଟ ଡିସ୍କ୍ରିମିନେସନ୍ ଆମର ଆସିଯାଉଛି। ଆମେ ଯେଉଁ ୱିମେନ୍ସ ଡେ ପାଳନ କରୁଛୁ, ତାର ମେନ୍ ଜିନିଷଟା ଆମେ ତାକୁ ହିଁ ଆମେ ଅପୋଜ କରୁଛୁ, ସେଇ ଜିନିଷଟାକୁ ହିଁ ଏଇଠି କଣ୍ଟ୍ରାଡିକ୍ଟ କରୁଛୁ ସେଇ ଜିନିଷଟାକୁ। ତ ମୁଁ ସେମିତି ୱିମେନ୍ ସେଣ୍ଟ୍ରିକ୍, ମେନ୍ ସେଣ୍ଟ୍ରିକ୍ ଭାବେନି। ମୁଁ ମୋର କ୍ୟାରେକ୍ଟର କେମିତି ଅଛି, ମୁଁ ଫାର୍ଷ୍ଟ ସେଇଟା ଦେଖେ। ଯଦି ମୋ କ୍ୟାରେକ୍ଟର ମୋତେ ଲାଗୁଛି କି କିଛି ଗୋଟେ ସ୍କୋପ୍ ଅଛି ପରଫର୍ମାନ୍ସର ଆଣ୍ଡ କିଛି ନୂଆ ଜିନିଷ ମୋତେ କରିବାକୁ ମିଳୁଛି, ତାହେଲେ ମୁଁ ସେଟାକୁ ଆକ୍ସେପ୍ଟ କରେ, ଇରେସ୍ପେକ୍ଟିଭ୍ ଅଫ୍ ମୁଁ ପ୍ରୋଟାଗନିଷ୍ଟ ଅଛି କି ଲେଡି ଜଣେ ପ୍ରୋଟାଗନିଷ୍ଟ ଅଛନ୍ତି। But yes, I am again I am also the lead in the film. ତ ସେଥିପାଇଁ ମୁଁ ଏମିତି ଭାବେନି କି ପୁଅ ମାନେ ମୁଁ ମେନ୍ ପ୍ରୋଟାଗନିଷ୍ଟ ଅଛି କି ଗୋଟେ ଝିଅଟେ ଅଛି।
ଆକ୍ଚୁଆଲି ଓମେନ୍ସ ଡେ ଯେଉଁ ଆମେ ସେଲିବ୍ରେଟ୍ କରୁନୁ କି, ତ it's time କି ଆମେ ପ୍ରତ୍ୟେକ ଦିନ ଓମେନ୍ସ ଡେ ହେବା ଦରକାର, ପ୍ରତ୍ୟେକ ଦିନ ମେନ୍ସ ଡେ ହେବା ଦରକାର। ଆଉ ମୋତେ ମୁଁ ଭାବୁଛି ଆଉ କିଛି ବର୍ଷ ଭିତରେ ଓମେନ୍ସ ଡେ ଆଉ ସେଲିବ୍ରେଟ୍ ହେବା ଉଚିତ ନୁହେଁ। Because ଆମେ କାହିଁକି, ଏଭ୍ରିବଡି is
ଗୋଟେ ଦିନ ସେଲିବ୍ରେଟ୍।
ତେଣୁ ମାନେ ଏଇଟା ଆଗରୁ ଦରକାର ପଡ଼ୁଥିଲା, କାହିଁକିନା ଆମେ ସେତିକି ଇମ୍ପୋର୍ଟାନ୍ସ ବା ସେଇ ଯେଉଁ ପୁରୁଣା କାଳିଆ ଇଏରେ ରହି ଆସିଥିଲୁ ବୋଲି। ଏବେ ଆଉ ସେଇଟା ନାହିଁ, ରହିବା ଉଚିତ ବି ନୁହେଁ। ତେଣୁ ଯେଉଁଟା କହିଲେ, ଯେଉଁ ହିରୋ ଯେଉଁ centric cinema, heroine centric cinema, ଏମିତି କିଛି ନଥାଏ। Cinema is cinema, the content is king. ତେଣୁ ଚରିତ୍ର ଯଦି ଭଲ ଲାଗିଲା, କାହାଣୀ ଯଦି ଭଲ ଲାଗିଲା, ତାହେଲେ ଆମେ କରିବା ଉଚିତ ବିଙ୍ଗ ଆନ୍ ଆକ୍ଟର। ସୋ କିଏ ସେ କାହାର ପାଞ୍ଚଟା ସିନ୍ ଅଧିକା ଅଛି, କାହାର 10ଟା ସିନ୍ କମ୍ ଅଛି, it's not ମାନେ it should not be an issue, I mean.
It should not be an issue. And ଆପଣ ଯଦି ଦେଖିବେ ସୁକାନ୍ତ ଭାଇଙ୍କ ଷ୍ଟୋରି, ସୁକାନ୍ତ ଭାଇ ଆଣ୍ଡ ନିଭି ଲିଡ୍ରେ ଅଛନ୍ତି। ଆମ ଷ୍ଟୋରିରେ ମୁଁ, ଶ୍ରଦ୍ଧା ଆଉ ନିଶାନ୍ତ ଲିଡ୍ରେ ଅଛୁ। ଆଉ ଗୋଟେ ଷ୍ଟୋରିରେ ମନୋଜ ଭାଇ, ମନୋଜ ଦା ଆଣ୍ଡ ବର୍ଷା ପଟ୍ଟନାୟକ
ବର୍ଷା।
ଅମନ
ଆଉ ଅମନ ଅଛନ୍ତି ଲିଡ୍ରେ। ତ ସେମିତି
ହଁ, ମାନେ ତେଣୁ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି, ସମସ୍ତଙ୍କର ଅଭିନୟ କରିବାର ସମସ୍ତଙ୍କୁ ସ୍କୋପ୍ ଦିଆଯାଇଛି। ତେଣୁ it is
ପ୍ରତି ଚରିତ୍ରଟି କିଛି ଗୋଟେ କଥା କହୁଛି, ତ ସେଇଟା ହେଲା।
ଗୋଟିଏ ଫିଲ୍ମରେ ଆମେ ତିନି ଜଣଙ୍କର ଛୋଟ ଛୋଟ ଫିଲ୍ମ ମଧ୍ୟ ଦେଖିପାରିବୁ, ମାନେ ତିନୋଟି
ତିନିଟି କାହାଣୀ ଏବଂ ପ୍ରତିଟି କାହାଣୀ ଅନ୍ୟଠୁ ଅଲଗା।
ତିନିଟି କାହାଣୀ।
କେବଳ ଗୋଟିଏ ଜିନିଷ ହେଉଛି ତିନିଟି ନାରୀଙ୍କର, they are from different social background. ଜଣେ ଗାଁର ଜଣେ ନାରୀ ଯାହାଙ୍କର ପିଲାପିଲି ହେଉନି ବାହାଘର ପରେ, ସେଇ ଯେଉଁ ଟ୍ରମାରେ ଯାଉଛନ୍ତି, ଟିପିକାଲ ଯେଉଁ ଗାଁରେ ଯେମିତି କହନ୍ତି,
ଯୋଉ ଗାଁରେ pressure ଥାଏ, ଯୋଉ
ତାଙ୍କ ସହିତ କଣ
ଗାଁରେ pressure ଥାଏ,
ସୋସାଇଟିର ଯୋଉ ପ୍ରେସର, ହଁ।
ସିଏ କଣ feel କରିଛନ୍ତି,
ସେ କେମିତି ଡିଲ୍
ମା ହବାର ପ୍ରେସର ଥାଏ,
Deal କରୁଛନ୍ତି।
କରୁଛି, ତା ନିଜର ବି ଇଚ୍ଛା ଅଛି, ତା ସହିତ ଲୋକଙ୍କର ଯୋଉ ଟଣ୍ଟ ଆଉ ମାନେ ଯୋଉ
ସେମିତି ୟାଙ୍କ ଷ୍ଟୋରିରେ ଯେମିତି ଗୋଟେ ୱାର୍କିଂ ଓମେନ୍, ୟଙ୍ଗ, Educated.
ମାନେ ଅପ୍ ମାର୍କେଟ, ମାନେ ଏଜୁକେଟେଡ ହେଇକି ଝିଅଟେ, ମାନେ ବହୁତ ହାଇ ଷ୍ଟ୍ରାଟା ଅଫ ସୋସାଇଟି ହେଇକି ବି ସେ ଫିଜିକାଲ ଆଣ୍ଡ ମେଣ୍ଟାଲ ଅବ୍ୟୁଜ ପାଉଛି ତାର ପାର୍ଟନରଠୁ।
ତେଣୁ ତେଣୁ ଡିଫରେଣ୍ଟ ସୋସିଆଲ ବ୍ୟାକଗ୍ରାଉଣ୍ଡର, ଡିଫରେଣ୍ଟ ଷ୍ଟ୍ରାଟାର ମହିଳାମାନ ତିନି ଜଣଙ୍କୁ ନିଆହେଇଛି ଏବଂ ସେମାନଙ୍କ କାହାଣୀ, ତାଙ୍କର ମନସ୍ତତ୍ଵର କଥା ଏବଂ ପାରିପାର୍ଶ୍ୱିକ ଅବସ୍ଥାର କଥା।
ଇଭେନ୍ ଯୋଉ ରୋବୋଟ ବି ଯେ ହେଇଛି ଝିଅଟା, ତାର ମାନେ ଅଗେନ୍ ମାନେ କି she is without any emotion. She is an artificial, ମାନେ ସିଏ ମାନେ ମଣିଷ ନୁହଁ। ତ ତା ସହିତ କେମିତି ଜଣେ ମାନେ ସିଏ କେମିତି ଡିଲ୍ କରୁଛି ସିଚୁଏସନକୁ ଆଣ୍ଡ ତା ସହିତ ଯିଏ ପୁରୁଷ ଅଛନ୍ତି ସିଏ କେମିତି ନିଜକୁ ତାଙ୍କ ସହିତ ଆଡଜଷ୍ଟ କରୁଛନ୍ତି, ଅଗେନ୍ ତ ସେଇଠି ବି ଆଉ ଗୋଟେ ନୂଆ ପ୍ରକାର ଜିନିଷଟା ଆସିଯାଉଛି।
ସୁଟିଂରେ ସେମିତି କ'ଣ ଆଡଜଷ୍ଟ କରିବାକୁ ପଡ଼ିଥିଲା ଯେତେବେଳେ ସୁଟ୍ ଚାଲିଥିଲା, କାରଣ ଯେମିତି ଖାଲି ଇମୋସନ ହଉ?
ନାଇଁ, ଯେହେତୁ ଅଲଗା ଅଲଗା କାହାଣୀ, ତେଣୁ ସୁଟ୍ ବି ଅଲଗା ଅଲଗା ଟାଇମ୍ରେ ହେଇଛି। ତେଣୁ ହଁ, ସୁଟ୍ ଡିଫିକଲ୍ଟ ଥିଲା because very serious ସବଜେକ୍ଟରେ ଆମେ କାମ କରୁଥିଲୁ। ତେଣୁ ଏବଂ ଯେଉଁ ରୋବୋଟ ନିଭି ଯେଉଁ କ୍ୟାରେକ୍ଟର କରୁଥିଲେ, ତାକୁ ସବୁବେଳେ ସେଇଭଳିଆ ଇଏରେ ରହିବା ପାଇଁ ହେଉଥିଲା। ତ କନସେନ୍ଟ୍ରେସନ୍ ଲେଭେଲ୍ ବହୁତ ହାଇ ଥିଲା ଏବଂ ତେଣୁ ଫୋକସ୍ ଥିଲୁ ପୁରା ମାନେ ଇଏରେ।
ଡେଫିନେଟଲି ସେ କ୍ୟାରେକ୍ଟର ଟିକେ it requires a lot of method because ତମେ କରିପାରିବନି ଯୋଉ ଆଖି ପଲକ ଝପକେଇବା କି ଏମିତି ପୁରା ଷ୍ଟ୍ରେଟ୍ ଫେସ୍ ହେଇକି ରହିବା ବିନା କିଛି ଏକ୍ସପ୍ରେସନ, ବିନା କିଛି emotion, ହସିବନି।
Initially
initially ବହୁତ ଟଫ୍ ହେଲା, ତେଣୁ ଟେକ୍ ବି ବଢ଼ିଲା ଏବଂ ବଟ୍ ହ୍ୟାଟ୍ସ ଅଫ୍ ଟୁ ବହୁତ ଭଲ କରିଛି।
ବଢ଼ିଆ କରିଛନ୍ତି।
ହାଏଷ୍ଟ ଟେକ୍ କେତେଟା ଯାଇଛି ମନେ ଅଛି?
ନାଇଁ, ମୁଁ ସେୟା କହିଲି ନା, ପ୍ରଥମ ପ୍ରଥମ ଟିକେ ସେଇ ଯୋଉ କେବଳ ସେଇ ବଡି ଲାଙ୍ଗୁଏଜକୁ ଇଏ କରିବା ପାଇଁ ଆମକୁ ଯାହା କରିବା ପାଇଁ ପଡ଼ୁଛି, ସୋ କେତେବେଳେ ଦୁଇଟା ଟେକ୍, ତିନିଟା ଟେକ୍ ବି ଯାଇଥାଇପାରେ, ଅଦରୱାଇଜ ବେଶୀ ଟେକ୍ ଯାଇନି। ତ ଅଲ୍ ଆର୍ ପ୍ରଫେସନାଲ ଆକ୍ଟର୍ସ ତ।
ଅଗେନ୍ I mean ଆଉ ଗୋଟେ କଥା ବି କହିବି, ଯୋଉ one take artist, one take artist କୁହନ୍ତି, ସେମିତି କିଛି that is ଆକ୍ଚୁଆଲି ଫ୍ୟୁଟାଇଲ୍ ଥିଙ୍ଗ।
ନାଇଁ, ଦରକାର ବି ନାହିଁ।
ମତେ ସେଇଟା କିଛି ମୋତେ ବହୁତ ଷ୍ଟୁପିଡ୍ ଲାଗେ ସେଗୁଡ଼ା ଶୁଣିଲେ। ତ ସେମିତି କିଛି ନଥାଏ ୱାନ୍ ଟେକ୍ ଆର୍ଟିଷ୍ଟ। ବେଳେବେଳେ ଆପଣ ଗୋଟେ ଏମିତି ସ୍ପେଶାଲ କ୍ୟାରେକ୍ଟର କରୁଛନ୍ତି ଯୋଉଟାକୁ ତାର ପରଫେକ୍ସନ୍ ଦରକାର କ୍ୟାମେରା ସାମ୍ନାରେ, ତ ସେଥିପାଇଁ ମେ ବି ସେଇଟା ହେଇଥାଏ। କିଛି କେବେ କେବେ ଟେକ୍ନିକାଲ ଇସ୍ୟୁଜ ହେଇଯାଏ, ତ ସେଥିପାଇଁ ଟେକ୍ସ ଲାଗେ। ତ ସେମିତି ୱାନ୍ ଟେକ୍ ଆର୍ଟିଷ୍ଟ ବୋଲି କିଛି
ନାଇଁ, ଇଭେନ୍ ପାଞ୍ଚଟା ଛଅଟା ଟେକ୍ ବି ଯାଉନା, ଯଦି ଭଲ ଆସିପାରୁଛି,
ଯାଉ।
ଭଲ ଆସିବ ତାହେଲେ କାହିଁକି ଆମେ ନ କରିବା?
ବେଷ୍ଟ ପାଇଁ ଆମେ
ତ ତା ମାନେ ନୁହେଁ ସେ ଆକ୍ଟର ଖରାପ ହେଇଗଲା କି କ'ଣ ହେଇଗଲା।
ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
Sure.
Hello.
Hello.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, କାଦମ୍ବିନୀ ଭୁବନେଶ୍ୱରରୁ।
ଆଚ୍ଛା।
ସୁକାନ୍ତ ଭାଇ ନମସ୍କାର, ପାର୍ଥ ଭାଇ ନମସ୍କାର।
ନମସ୍କାର।
ଅଛନ୍ତି?
ଭଲ, ଆମେ ଭଲ ଅଛୁ।
ଭଲ ଅଛୁ। ସକାଳୁ ସକାଳୁ ୟୁଜୁଆଲି ସମସ୍ତେ ଭଲ ଥାନ୍ତି, ମୁଡ୍ ଭଲ ଥାଏ।
ଆଣ୍ଡ ଏକ୍ସାଇଟେଡ୍ ବି ଅଛୁ, of course.
Excited ଅଛୁ।
ସୁକାନ୍ତ ଭାଇ ବି ତ ବହୁତ ଭଲ ଲାଗନ୍ତି ଆଣ୍ଡ ପାର୍ଥ ଭାଇ ବି ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି।
Thank you, thank you so much, thank you.
Thank you.
Hello.
କିଛି ପ୍ରଶ୍ନ ଥିଲା କି ନା?
ଆଜ୍ଞା, ତ୍ରିକନ୍ୟା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଗୋଟେ ନୂଆ କନସେପ୍ଟ ମୁଭି, ଯୋଉଟା କି ରୋବୋଟ କାହାଣୀ ତ ଜାଣିନି, ବଟ୍ ଦେଖିଲେ ଯାହା ଟ୍ରେଲର ଲାଗେ କି ନ୍ୟୁ ମୁଭି ବର୍ତ୍ତମାନ ଆସିଛି ଓଡ଼ିଆର। ଜଷ୍ଟ ଟ୍ରେଲର ଦେଖିଛି, କାହାଣୀଟା ଯଦି ଶୁଣିବି ତାହେଲେ ଭଲ ଲାଗିବ।
ନାଇଁ, that is the catch. ମାନେ କାହାଣୀଟା ହିଁ, ମାନେ ଏଇ ଯାହା ଟ୍ରେଲର ଆପଣ ଦେଖୁଛନ୍ତି, ସେଠି ସବୁ କାହାଣୀରେ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ସେ ମାନେ ସିନେମାର, ଏବଂ ସେଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ସେଇଟା କ'ଣ ଟୁଇଷ୍ଟ ଅଛି।
ଗୋଟେ କଥା, ଗୋଟେ ରୋବୋଟକୁ ଜଷ୍ଟ ମୁଁ ଟିକେ ତ ଟ୍ରେଲର ଦେଖିକି ଜାଣିଥିଲି କି ରୋବୋଟକୁ ଗୋଟେ ଭଲ ପାଇବା କେମିତି?
ହଁ, ଆକ୍ଚୁଆଲି ୟୁଏସ୍ରେ, ଜାପାନରେ ଇଏ କନସେପ୍ଟ ଆସିଲାଣି। ସେମାନଙ୍କୁ ମାନେ ମୁଁ ଜାଣିନି, ସେମାନଙ୍କୁ ମାନେ ମଣିଷମାନଙ୍କ ଭିତରେ ସେ ଇମୋସନ୍ ମିଳୁନି ବା ମଣିଷଙ୍କଠୁ ସେମାନେ ଯାହା ଚାହୁଁଛନ୍ତି ସେମାନେ ପାଉନାହାନ୍ତି, ସେଇଥିପାଇଁ they are preferring dolls. So ସେଇ କନସେପ୍ଟ ଆସିଲାଣି, ବଟ୍ ଏଇଟା ଆମ ପାଇଁ ଗୋଟେ ନୂଆ ଡେଫିନେଟଲି।
ବହୁତ ଜାଗାରେ, ଇଭେନ୍ ଇଣ୍ଡିଆରେ ବି ମୁଁ ଇନଷ୍ଟାଗ୍ରାମରେ ଏସବୁ ଆଡ୍ସ ଦେଖିଛି। ତ ନିଜର କ'ଣ କହୁଛୁ?
ଶୁଣା ହଉନି।
ହ୍ୟାଲୋ।
ହଁ।
ନାଇଁ, ଯଦି ମାନେ ଆଗକୁ ରୋବୋଟକୁ ସମସ୍ତେ ଭଲ ପାଇବେ ତ ଦେନ୍ ଆଗକୁ ତ ପୁଅ ଝିଅ ବି ଆଉ ଖୋଜିବେନି, ମୁଁ ବି ଆପଣଙ୍କୁ ଖୋଜିବିନି, because ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି।
ନାଇଁ, ସି, ସବୁବେଳେ ମୁଁ ତ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ମୁଁ ତ ସବୁବେଳେ ପ୍ରିଫର କରିବି କି ଆଉ ଜଣେ ହ୍ୟୁମାନ୍ ବିଙ୍ଗ ସହିତ ହିଁ ଆମ ରିଲେସନ୍ ରହୁ, ମାନେ ସେ ବଢ଼ୁ ଏବଂ ଯେମିତି ସୃଷ୍ଟିର ନିୟମ ସେ ଅନୁସାରେ ଚାଲୁ। But see, concept is concept. କାହାଣୀ ତ ଆମେ କିଛି ବି ଇଏ କରିପାରିବା ଯୋଉଟାକି
ଆଣ୍ଡ ଅଗେନ୍ ମୋ ଭଳି ପିଲାଙ୍କ ପାଇଁ କହୁଛି, ଯେଉଁମାନେ ଇମୋସନାଲି ଟ୍ରମାଟାଇଜ୍ଡ ଆଣ୍ଡ କିଛି ବ୍ୟାଡ୍ ଏକ୍ସପିରିଏନ୍ସ ଅଛି ଲାଇଫରେ, ତ ମେ ବି ମୋ ଭଳି ପିଲାମାନେ କନସିଡର କରିପାରନ୍ତି ଇନ୍ the future.
ନିହାତି ଭାବରେ ମୁଁ ଚାହିଁବି, ଯେମିତି କହିଲେ କି ବହୁତ ୟୁନିକ୍ ଲାଗୁଛି ଟ୍ରେଲରରୁ, କିନ୍ତୁ ଏଇ ୟୁନିକ୍ଟା କ'ଣ ରହିଛି, କ'ଣ ଏଇସବୁ ଜିନିଷ କିନ୍ତୁ ଥିଏଟରରେ ଯାଇକି ଦେଖିବାକୁ ପଡ଼ିବ
ନିଶ୍ଚୟ। ଦେଖନ୍ତୁ, ଟ୍ରେଲର ଆଉ ଟିଜର କାମ ହେଲା ଆପଣଙ୍କୁ ଟିଜ୍ କରିବା।
ନିହାତି।
ତ ଆପଣଙ୍କୁ ଗୋଟେ ଝଲକ ଦେବା, ଇନସାଇଟ୍ ଦେବା କି ଆମର କାହାଣୀଟା କ'ଣ ଅଛି। ବାକି ଫୁଲ୍ ତ ଜାଣିବା ପାଇଁ ଆପଣଙ୍କୁ ବଡ଼ ପର୍ଦ୍ଦାରେ ଆସି ଦେଖିବାକୁ ପଡ଼ିବ, ଥିଏଟର ଆସିକି ଦେଖିବାକୁ ପଡ଼ିବ।
ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିହାତି ଆଗକୁ ଅନେକ କଥା ହେବା ଏଇ ଫିଲ୍ମକୁ ନେଇକି, ଆପଣ ଦୁଇ ଜଣଙ୍କ କ୍ୟାରେକ୍ଟର ନେଇକି, ଗୀତକୁ ନେଇକି, କାରଣ ବହୁତ ସୁନ୍ଦର ହେଇଛି। ଯେମିତି ଟ୍ରେଲର ଗୋଟେ ସମସ୍ତଙ୍କ ମାଇଣ୍ଡରେ ରହିଯାଇଛି କ'ଣ ଗୋଟେ ୟୁନିକନେସ୍ ଅଛି, ଛୋଟ ଛୋଟ ସିନ୍ ଅଛି, ବଟ୍ ସେଇ ସବୁ କ୍ୟାରେକ୍ଟରଟା ଆମ ବୋଧେ ମନ ଭିତରେ ବହୁତ ବଡ଼ ବଡ଼ ଘର କରିସାରିଛି କି କ'ଣ ସସ୍ପେନ୍ସ ବହୁତ କ୍ରିଏଟ୍ କରିସାରିଛି। ଯେମିତି କଥା ହେଉଥିଲେ କି ବହୁତ ସାରା ଷ୍ଟୋରି ଅଛି, ଟ୍ୱିଷ୍ଟ ଅଛି, ସମସ୍ତଙ୍କ ଏକ୍ସପେକ୍ଟେସନ୍ ବି ସେତିକି ଲେଭେଲ୍ ହାଇ ହେଇଯାଇଛି ସମସ୍ତଙ୍କର। ସେତିକି ସେଇ ଗୀତ ଦେଖି ବା ଆପଣ ଦୁଇ ଜଣଙ୍କ ସେଇ ଆକ୍ଟିଂ ଦେଖି, ସେଇ ଟ୍ରେଲର ଦେଖିକି ଆପଣ ଦୁଇ ଜଣ କେତେ ଏନ୍ଜୟ କରିଛନ୍ତି ସେଟ୍ରେ?
ଅଫକୋର୍ସ, କାମ କଲା ଯେହେତୁ ଭଲ ଟିମ୍ ଥିଲା ଆଣ୍ଡ ମୁଁ ପ୍ରାୟ ସମସ୍ତଙ୍କୁ ଆଗରୁ ଜାଣିଥିଲି ବି, ଯେଉଁମାନେ ମାନେ ଅନୁପମଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଥିଲି, ବଟ୍ ଯେ DOP ଥିଲେ ଆମର, ତା ସହିତ ମୁଁ ଅଲରେଡ଼ି ବହୁତ କାମ କରିସାରିଥିଲି। ଶ୍ରଦ୍ଧା ସହିତ ଗୋଟେ ମୁଭି ଅଲରେଡ଼ି କରିସାରିଥିଲି। ନିଶାନ୍ତ ମୋର ପୁରୁଣା ଫ୍ରେଣ୍ଡ। ବାକି ଯେଉଁ ଟିମ୍ ଥିଲେ ସେମାନଙ୍କୁ ବହୁତ ଆଗରୁ ଜାଣିଛି ସମସ୍ତେ, ଯେତେବେଳେ ସବୁ ଥିଲେ ଟେକ୍ନିସିଆନ୍ସ, ସେ ସାଉଣ୍ଡରେ ହୁଅନ୍ତୁ, ଲାଇଟ୍ ଡିପାର୍ଟମେଣ୍ଟରେ ଯେତେବେଳେ ବି ଥିଲେ ସେଟ୍ରେ, ତ ସେମାନଙ୍କୁ ମୁଁ ଅଲରେଡ଼ି ଆଗରୁ ଜାଣିଥିଲି। ତ ସେଥିପାଇଁକା ବହୁତ କମ୍ଫର୍ଟେବଲ୍ ଥିଲୁ ଆଉ ଏନ୍ଜୟ କରିଛୁ ଯେତିକି ଦିନ shoot।
ଅନୁପମ ସାର୍ଙ୍କ ସହିତ କାମ କରିବା, କାରଣ ସମସ୍ତଙ୍କୁ ଗୋଟେ ପ୍ରେସର ଥାଏ କି ନାଇଁ, ଆୱାର୍ଡ ୱିନିଂ ଡିରେକ୍ଟର, ତାଙ୍କ କନସେପ୍ଟ ଟିକେ ଅଲଗା ଥିବ। ମୁଁ ବି ବହୁତ ଶୁଣିଛି କି ବହୁତ ଷ୍ଟ୍ରିକ୍ଟ ଥାନ୍ତି ସାର୍।
ସେ ଆୱାର୍ଡ଼ ପରେ ପାଇଲା।
ଆୱାର୍ଡ଼ ପରେ ମିଳିଲା। ଆମର ତ 2021 ଏଇଟା ସୁଟ୍ ହେଇଛି।
ସୁଟ୍ ହେଇଥିଲା।
ତ ସିଏ ଏବେ ପାଇଲେ, ମାନେ 2021 ପାଇଁ ସେ ଫିଲ୍ମ ପାଇଁ ପାଇଲେ, ବଟ୍ ଡିକ୍ଲେୟାର ହେଲା ଏବଂ ସେ ପାଇଲେ 23ରେ। ବଟ୍ ଷ୍ଟ୍ରିକ୍ଟ ନୁହନ୍ତି।
ପୁରା ଚିଲ୍ଡ ଆଉଟ୍ ସେ।
ପୁରା ଚିଲ୍ଡ ଆଉଟ୍, because is ମାନେ କ'ଣ କହିବି, ବହୁତ ସିଓର କି ମୁଁ କ'ଣ କରିବା ପାଇଁ ଯାଉଛି। ତ।
ପେପର ୱାର୍କସ୍ ମାନେ ସ୍କ୍ରିପ୍ଟିଂ ଲେଭେଲରେ ହିଁ ସବୁ ଜିନିଷ ଫାଇନାଲାଇଜ୍ ହେଇଥାଏ। ତ ପ୍ରି ପ୍ରଡକ୍ସନ୍ ଷ୍ଟୋରି ବୋର୍ଡ଼ିଂ ଯେଉଁଟାକୁ ଆମେ କହୁ ୱିଥ୍ ଡିଓପି, ଯେଉଁ ଡିଓପି କଥା କହିଲେ ଦୀପକ, ବ୍ରିଲିଏଣ୍ଟ ଡିଓପି, ବହୁତ ଭଲ ପିଲା ଏବଂ pre production to post production ପର୍ଯ୍ୟନ୍ତ ତାଙ୍କର ଇନଭଲଭମେଣ୍ଟ ରହେ।
ଇନଭଲଭମେଣ୍ଟ ରହେ।
ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ପେପର ୱାର୍କ ଆପଣଙ୍କର ପ୍ରି ପ୍ରଡକ୍ସନଟା ଯେତେବେଳେ ପୁରା ପ୍ରପରଲି ଅର୍ଗାନାଇଜଡ ହେଇକି ଥାଏ ଆଣ୍ଡ ପୁରା ମାନେ ଯୋଉ କୁହନ୍ତି ପରଫେକ୍ଟ ହେଇଯାଇଥାଏ, ସେତେବେଳକୁ ଆପଣଙ୍କୁ ସୁଟ୍ କଲାବେଳେ ଏତେ ପ୍ରୋବ୍ଲେମ ଯୋଉଟା ଆମ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଦରକାର।
ପ୍ରୋବ୍ଲେମ ହୁଏନି।
ସବୁ ହଲିଉଡ ଆଉ ହିନ୍ଦୀ ସିନେମା ତ କେବେଠୁ କଲେଣି, ଆମ ଇଣ୍ଡଷ୍ଟ୍ରି ହଉନଥିଲା। ଏବେ କିଛି ୟଙ୍ଗ ମେକର୍ସ ମାନେ they are very particular about this thing.
ତେଣୁ ନାଇଁ, ସେ ସ୍ପାର୍କଟା ଆମେ ଦେଖିପାରୁଥିଲୁ କି ଭଲ ସିନେମା କରିବାର ଗୋଟେ ଭୋକ ଅଛି ତାଙ୍କ ଭିତରେ ଏବଂ ବିଙ୍ଗ ଏଡୁକେଟେଡ୍, ସେ ଭଲ ପାଠଶାଠ ପଢ଼ିଛନ୍ତି ଏବଂ ତାଙ୍କର ଆଉଟଲୁକ୍, ଏକ୍ସପୋଜର, ଖାଲି ଅନୁପମ ନୁହନ୍ତି, ବର୍ଷା ଅଲସୋ, ତାଙ୍କ ମାନେ ବର୍ଷା ପଟ୍ଟନାୟକ ଯିଏ ଆକ୍ଟିଂ କରିଛନ୍ତି, ତାଙ୍କ ୱାଇଫ୍ ବି ଏବଂ ଏଣ୍ଟାୟାର ଟିମ୍ ମାନେ। ତେଣୁ ସେମାନେ କିଛି ଗୋଟେ ନୂଆ କରିବା, କିଛି ଭଲ କରିବା ର ସବୁବେଳେ ଗୋଟେ ଇଣ୍ଟେନସନ୍ ରଖନ୍ତି ଏବଂ ଆର୍ଟିଷ୍ଟମାନଙ୍କୁ ମୋତେ ସବୁଠୁ ବେଶୀ ଭଲ ଲାଗେ କି ଆର୍ଟିଷ୍ଟମାନଙ୍କୁ ସେ ଯେମିତି ରେସ୍ପେକ୍ଟ ପାଇବା କଥା, ଯେଉଁ ଭଳିଆ ହ୍ୟାଣ୍ଡେଲ୍ କରିବା କଥା, ସେମାନେ ସେଇ ପ୍ରଡକ୍ସନ୍ ହାଉସ୍ରେ ଆମକୁ ସେତିକି ଇଏ ମିଳେ।
ଟ୍ରିଟମେଣ୍ଟ ବହୁତ ଭଲ ଥାଏ।
ଭଲ ମିଳେ।
କମ୍ଫର୍ଟେବଲ ଫିଲ୍ କରାନ୍ତି।
କମ୍ଫର୍ଟେବଲ ହୁଏ। ତେଣୁ ସେଇ ପ୍ରଡକ୍ସନ୍ ହାଉସ୍ରେ କାମ କରିବାର ଗୋଟେ ଅନୁଭୂତି ନିଆରା, ମାନେ ବହୁତ ଭଲ ଲାଗେ। Because ମୁଁ ଦୁଇଟା ସିନେମା କରିଛି ତାଙ୍କ ସହିତ, ରାତି ସରି ସରି ଯାଉଛି ବି କରିଛି, ଏଇଟା ବି କରିଛି। ତେଣୁ
ମୁଁ ବି ଦୁଇଟା କରିଛି, ସେକେଣ୍ଡଟା ରିଲିଜ ହେଇନି।
ରିଲିଜ ହେଇନି। ସେଟା ଯେତେବେଳେ ରିଲିଜ ହବ, ସେଟା ବି ଗୋଟେ ଅଲଗା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ
ହରର ଜନରାରେ ମାନେ ମତେ ଲାଗୁଛି ଗୋଟେ ପାଥ ବ୍ରେକିଂ ସିନେମା ହବ ଓଡ଼ିଆରେ, because ସେ ଗୋଟେ ନ୍ୟାସନାଲ ଲେଭେଲର କ୍ୱାଲିଟିର ସିନେମାଟା ହେଇଛି ହରର।
ଯେତେଟା ବି ପ୍ରୋଜେକ୍ଟ କରିଛନ୍ତି, ଅଲଗା ଅଲଗା
ଅଲଗା ଅଲଗା ଅଲଗା
ଅଲଗା ଅଲଗା genre।
ଟେଷ୍ଟ ସବୁଥିରେ, ମାନେ ସେଇ ଫ୍ଲେଭରଟା ଆମେ ଦେଖିପାରିବା। ଗୋଟେ ଇମୋସନ, କିନ୍ତୁ ଇମୋସନ ସମସ୍ତେ କନେକ୍ଟ କରିପାରନ୍ତି, ବଟ୍ ଅଲଗା ଅଲଗା ଭେରିଏସନକୁ ନେଇଛନ୍ତି। ଗୋଟେ ସିମ୍ପଲ ଷ୍ଟୋରି, ଯେମିତି କୁହେ କି ସିମ୍ପଲ ଇଫେକ୍ଟିଭ। ଗୋଟେ ନର୍ମାଲି ଆମେ ଗୋଟେ ଯେତେବେଳେ କଥା କହୁ, ଗୋଟେ ଭିଜୁଆଲ ଦେଖୁ, ଗୋଟେ ଜିନିଷ, ଗୋଟେ ଫଟୋରୁ ବି ଆମେ ବହୁତ ଇମୋସନାଲ ହେଇଯାଉ। ସେ ସେମିତି ମୁଁ ଭାବେ କି ଗୋଟେ ୱାନ୍ ଲାଇନ୍ର ଷ୍ଟୋରି ବାସ୍ କହିଦିଅନ୍ତି, ଆମେ ସେଥିରେ ଚାଲି, ମାନେ ଯେତେବେଳେ ବି ପ୍ରତୀକ୍ଷା ଯେତେବେଳେ ବି ସମସ୍ତେ ଦେଖିଛନ୍ତି, ସେଇ ଇମୋସନ ବି ସମସ୍ତେ କନେକ୍ଟ କରିପାରିଛନ୍ତି।
ସେଠି ବାପ ପୁଅ ପୁରା ଫ୍ୟାମିଲି, ଆମର ଯୋଉ ଟିପିକାଲ ହଁ, ମିଡଲ କ୍ଲାସ୍ ଫ୍ୟାମିଲିର ଯୋଉ କଥାଟି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଏଗେନ୍ ଗୋଟେ ମାନେ ଅଲଗା
ସମସ୍ତେ ରିଲେଟ୍।
ଆଉ ଡାଇଲଗ ବି ବହୁତ ନ୍ୟାଚୁରାଲ ଲାଗେ।
ସିନେମା।
ଯେମିତି ଆଗରୁ ଗୋଟେ ଯେମିତି ଥିଲା କି ଡାଇଲଗ କୁହନ୍ତି ତ ସେଟା ନାଇଁ, ଏସବୁ ଜିନିଷକୁ ନେଇକି ହେଇଛି।
ସେ ଜିନିଷଟା ଆକ୍ଚୁଆଲି ଆପଣ ଦେଖିବେ ପ୍ରାୟ ଅଲ୍ ଓଭର the world, ମାନେ ଆଗରୁ ତ ଅଲଗା ଜାଗାରେ ତ ସେମିତି ବି ନଥିଲା।
Pattern change ହେଲାଣି।
ଏଠି ଆମର ଯୋଉ କ'ଣ ହେଇଛି ଓଡ଼ିଶାରେ, ସେ ଯୋଉ ହେଭି ଡାୟଲଗ ବାଜି ଯୋଉ ସେଇଟା ଗୋଟେ ଥିଲା ଏକ୍ସଟ୍ରା, ଯୋଉ ହିନ୍ଦୀ ସିନେମାରେ ବି ଥିଲା, ସେଇଟା ଏବେ କମିଗଲାଣି। ଆଉ ସେଇଟା ଲୋକ ପସନ୍ଦ କରନ୍ତି, ଲୋକ ନ୍ୟାଚୁରାଲ କନଭରସେସନ ପସନ୍ଦ କରୁଛନ୍ତି, ଯୋଉଟା କି ଲୋକ ରିଲେଟ୍ କରିପାରିବେ, ଯୋଉଟା ଆମେ ରିଅଲ ଲାଇଫରେ କଥା ପଞ୍ଚ ଲାଇନ୍ସ କିଛି କିଛି ସେଟା ବି that's fine.
ଷ୍ଟିଲ୍ ଏବେ ବି କିଛି ସିନେମାରେ ଏବେ ବି ସିନେମାରେ dialogues
ପଞ୍ଚ ଲାଇନ୍ ଛୋଟ ଛୋଟ ଯଦି କିଛି ଗୋଟେ ସିନେମାର କଣ୍ଟେକ୍ସଟ ଅଛି, ତାହେଲେ ଠିକ ଅଛି। ଆଉ ଜବରଦସ୍ତି ଗୋଟେ ଜଣକୁ ହିରୋଇଜମ ଦେଖିବା ପାଇଁକା ଜବରଦସ୍ତି ଡାୟଲଗ ଯୋଉ ମାରିବ, ସେଟା ବିରକ୍ତ ଲାଗେ ଆକ୍ଚୁଆଲି।
ମୋତେ ସବୁବେଳେ ପାର୍ଥ, କହିବି ମାମା ଯେ ମୋର ବହୁତ ଇମ୍ପୋର୍ଟାନ୍ସ ମୋତେ ସବୁବେଳେ over a period of time, ବହୁତ ବର୍ଷ ଧରିକି ମୁଁ ସେଇଟା ଗୋଟେ ମୋର କ୍ଷୋଭ କହିବି, ଗୋଟେ କହିବି, ମୋତେ ସବୁବେଳେ ସେଇଟା ଗୋଟେ କମ୍ପ୍ଲେନ୍ ରହିଆସିଛି ଯେ ଡାଇଲଗ୍ସ ଗୁଡ଼ା ଆମର ଭଲ ହେଉନି। ଆମେ ସେଇ ଗୋଲ ଗୋଲ ବସେଇ ବସେଇ ଆମେ ଯେମିତି ମାନେ ଟିପିକାଲ ଆମର ପୁରୁଣା ଇଏ ଯେମିତି ଚାଲି ଆସିଥିଲା, କାହିଁକିନା ଅଭିନୟ ଇଭଲ୍ଭ ହେଇ ହେଇ ଆସୁଛି, ପ୍ରତ୍ୟେକ ପିଢ଼ି ପରେ ପିଢ଼ି ଚେଞ୍ଜ ହେଉଛି ଅଭିନୟ, ଡାଇଲଗ ଡେଲିଭରି ପ୍ୟାଟର୍ନ। ତେଣୁ ସବୁ ଜିନିଷ ସେଇ ଆଡାପ୍ଟେବିଲିଟି ଆମ ଭିତରେ ରହିବା ଦରକାର। ଆମ ରାଇଟର୍ସ ମାନେ ବି ସେଇ ଆଡାପ୍ଟେବିଲିଟିକୁ ଆପଣେଇବା ଦରକାର ଏବଂ ଯେଉଁଟା କହିଲେ ଏବେ ନ୍ୟାଚୁରାଲ ୱେରେ ଆମେ ଯେମିତି କନଭରସେସନ୍ ହେଉଛି, ସେଇଭଳିଆ ଭାବରେ ଡାଇଲଗ ଯଦି ଲେଖାଯାଇ ପାରନ୍ତା, ଲେଖାଯାଉଛି, କିଛି କିଛି ୟଙ୍ଗ ଫିଲ୍ମ ମେକର୍ସ କରୁଛନ୍ତି, ସେଇଟା ଭଲ ହୁଅନ୍ତା ଏବଂ ଭଲ ହବ।
ମୁଁ ରିସେଣ୍ଟ ଏବେ ଗୋଟେ ଫିଲ୍ମର ଏକ୍ଜାମ୍ପଲ ଦେବି। ଲାଷ୍ଟ ଗୋଟେ ଦଶହରା ବେଳେ ଫିଲ୍ମ ଆସିଥିଲା କଟକ, ମୋତେ ତା ଡାୟଲଗ୍ସ ଗୁଡ଼ା ବହୁତ ଭଲ ଲାଗିଥିଲା। ଦିଲ୍ଲୀପ ଚୌଧୁରୀ ସାର୍ ଲେଖିଥିଲେ ଆଉ ବହୁତ ସୁନ୍ଦର ଲେଖିଥିଲେ। ମାନେ କିଛି କିଛି ପଞ୍ଚ ଲାଇନ୍ସ ବି ଥିଲା, ବଟ୍ ସେଟା ଫିଲ୍ମର କଣ୍ଟେକ୍ସରେ ଥିଲା, ଏମିତି ନେଇକି ଜବରଦସ୍ତି ଆସିକି ପୁରା ହେଇଛି ସେଭଳିଆ ନାହିଁ, ଆଣ୍ଡ ଇଫେକ୍ଟିଭ ଥିଲା। ଯୋଉ ଡାୟଲଗ୍ସ ଗୁଡ଼ା ଭଲ ଲେଖିଥିଲେ, ମାନେ ଆପଣ କହିପାରିବେ କନଭରସେସନାଲ ଓଡ଼ିଆ ବି ଥିଲା, ଆଉ ଯେମିତି ଜଣେ ପୁରୁଣା କାଳିଆ ଲୋକ ଯୋଉ ଭଳିଆ କଥା କହିବା କଥା, ସେ ସେଇଭଳିଆ ଡାୟଲଗ୍ସ ଗୁଡ଼ା ଥିଲା। ଗୋଟେ ୟଙ୍ଗ ପିଲାଟେ କୋଉ ଭଳିଆ କଥା କହିବ, ସେଇଭଳିଆ।
Dilip is good writer.
Is a good writer.
Normally ଏବେ ସବୁ ଜିନିଷ ର, ଯେମିତି ଗୋଟେ କୁହନ୍ତି, ର ଜିନିଷକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
କରୁଛନ୍ତି।
ଯେମିତି ସାଉଥରେ ଯେମିତି ର ଲୁକ୍ ବହୁତ ଫେମସ୍ ଥାଏ, ବଟ୍ ଏବେ ବି ନର୍ମାଲି ବୋଧେ ହୁଏତ ଏତେ ଆମର ଯେମିତି ଥିଲା କି ଗୋଟେ ହିରୋଇନ୍ ପରିକା ସେତିକି ସଜ ହେଇଥିବା ଦରକାର ଏ ସବୁ, ବଟ୍ ଏବେ ମୁଁ ଯେତିକି ଜାଣିଛି, ପ୍ରତୀକ୍ଷାରେ ବୋଧେ ୱିଦାଉଟ୍ ମେକଅପ୍ରେ ହିଁ ଅଲମୋଷ୍ଟ ଆଜ୍ଞା, ମୁଁ ଜଷ୍ଟ କହିଥାନ୍ତି କି ବର୍ଷା ମ୍ୟାମ୍ ବହୁତ ସୁନ୍ଦର ଦେଖାଯାଆନ୍ତି ଆଉ ଏତେ ସୁନ୍ଦର ସିମ୍ପଲ ଦେଖାଯାଉଛନ୍ତି।
ଆମ ସିନେମାରେ ବର୍ଷା ପଟ୍ଟନାୟକକୁ ଦେଖିବେ। ଯୋଉ ଚରିତ୍ରରେ ଯୋଉ ଭଳିଆ ଲୁକ୍ ଦରକାର।
Actually, ଦେଖନ୍ତୁ ଆପଣଙ୍କର ସିଚୁଏସନ୍ କ'ଣ ଅଛି। ଆମର ଆଗରୁ ରହୁଥିଲା, ଆପଣ ଘରେ ଶୋଇଲା ବେଳେ ବି ଯୋଉଟା ସିରିଏଲରେ ହଉଥିଲା, ବହୁତ ହିରୋଇନ୍ସ ଶୋଇଥିବେ ବି ପୁରା ମେଞ୍ଚେ jewellery, makeup ହେବ,
ପୁରା heavy get-up
Lipstick, ଫିପଷ୍ଟିକ୍ ସବୁ।
I shadow ଲାଗିକି ଶୋଇଥିବେ। ସେମିତି କି ଆପଣ କୁହନ୍ତୁ, ଘରେ କିଏ ଏମିତି ଶୁଏ କି? ତ ସେଇ ଜିନିଷଟା ରିଏଲ୍ ଲାଗିବା ଦରକାର, କାରଣ ଲୋକ ଏବେ ସେଟା ଦେଖିଲେ ହସୁଛନ୍ତି, ଗାଳି ଦଉଛନ୍ତି, ହେଲା। ତ ଆପଣଙ୍କୁ ସେଇ ଜିନିଷଟା, ସେ ଆର୍ଟିଷ୍ଟ ବି ସେତିକି କୋଅପରେଟିଭ ହେବା କଥା, ସେ ଜିନିଷ ବୁଝିବା ଦରକାର ଯେ ମୋ କ୍ୟାରେକ୍ଟରଟା କ'ଣ, ମୋ ସିଚୁଏସନ୍ କ'ଣ। ଯୋଉ who, where, what, why, when, ପାଞ୍ଚଟା ଯୋଉ ଫାଇଭ୍ ବେସିକ୍ସ ଆମର ଅଛି ଅଭିନୟର, five W's, who, where, what, why, when। ମୁଁ କ'ଣ ଏକ୍ଜାକ୍ଟଲି ସେ ଚରିତ୍ରଟା ସେଇ ସମୟରେ କ'ଣ କରୁଛି, କ'ଣ ସେ ପରିସ୍ଥିତିଟାକୁ ବୁଝିବାକୁ ପଡ଼ିବ।
କ'ଣ present କରୁଛି,
ସେଇଟା ଯିଏ ନ ବୁଝିଲା ତାକୁ କିଛି କହିହେବନି। ଯୋଉଟା ଯିଏ ବୁଝିଲା ଭଲ ଲାଗିଲା ଆମକୁ ଆଖିକୁ ଦେଖିବାକୁ। ଫର ଏକ୍ଜାମ୍ପଲ୍, ଚରିତ୍ର ସିନେମାରେ ମୋର ମନେ ଅଛି, ଆମର ସକାଳର ସିନ୍ ଥିବ, ଆମେ ଜଗିଂ କରୁଥିଲୁ ମୁଁ ଆଉ ଅନନ୍ୟା, କି ଆମର ଘର ଭିତରେ ସିକ୍ୱେନ୍ସେସ୍ ଗୁଡ଼ା ଥିଲା। ଟୋଟାଲି ଆମେ ସକାଳୁ ଉଠିକି ଯାଇ ଲିଟରାଲି ମୁହଁ ଧୋଇକି ବସିଛୁ ସର୍ଟରେ, ଟୋଟାଲି କିଛି ମାନେ କିଛି ଲାଗିନି। It was that natural.
ହବା ଉଚିତ, ସେଇଟା ହିଁ ଏବେ ଲୋକଙ୍କୁ ଭଲ ଲାଗୁଛି।
ଭଲ ଲାଗୁଛି। ଆଣ୍ଡ ସେତେବେଳେ ଅନ୍ୟ ଅନନ୍ୟାଙ୍କ ଚରିତ୍ରକୁ ସମସ୍ତେ ପସନ୍ଦ କରିଥିଲେ ସେଇ ଫିଲ୍ମରେ।
ନିହାତି ନର୍ମାଲ ଯେମିତି ସମସ୍ତେ କୁହନ୍ତି ଏତେ ହେଭି ମେକଅପ୍ ହଉ, ଗେଟଅପ୍ ହଉ, ସେଇ ଜିନିଷର ଗୋଟେ ଥିଲା ଗୋଟେ ଟାଇମ୍, ବଟ୍ ଏବେ ସେଟା ଧୀରେ ଧୀରେ ଚେଞ୍ଜ ହେଇଛି, ଯେମିତି କଣ୍ଟେଣ୍ଟ ବି ବହୁତ ଚେଞ୍ଜ
Change ହେଇଗଲାଣି।
ନାଇଁ, ଯଦି ସେଭଳିଆ ସିକ୍ୱେନ୍ସ ଅଛି, ପାର୍ଟି ସିକ୍ୱେନ୍ସ ଅଛି,
ହେଇଛି ସବୁ ଜିନିଷକୁ।
ପାର୍ଟି ସିକ୍ୱେନ୍ସ ଅଛି ଆଜ୍ଞା।
ଇଏ ଅଛି, ଠିକ୍ ଅଛି।
ଚରିତ୍ରରେ ସେଇ ଜିନିଷଟା ହେଇଥିଲା। ଅନନ୍ୟା ମୁଁ ଗୋଟେ ପାର୍ଟିରେ ଯାଇଥିଲୁ, ସେ ଯେମିତି ହେବା କଥା, ଗୋଟେ ଆଇଏଏସ୍ ଅଫିସର ୱାଇଫ୍ ଯୋଉ ଭଳିଆ କ୍ଲାସିଲି ଡ୍ରେସ୍ଡ ଅପ୍ ହେବା କଥା, ସେ ସେମିତି ହେଇଥିଲା।
ଆଚ୍ଛା, ନିହାତି ସବୁ ଯେମିତି ଚେଞ୍ଜ ହେଉଛି କନସେପ୍ଟକୁ ନେଇକି। ଆଗରୁ ଗୋଟେ ଥିଲା କି ନାଇଁ ଆମେ କପି ପେଷ୍ଟ କରୁଛୁ, ସେଇଟା ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା, ବଟ୍ ଏଇଟା ଟୋଟାଲି ଚେଞ୍ଜ ହେଇଛି। ସେତିକି ସୁନ୍ଦର ସୁନ୍ଦର ଷ୍ଟୋରି। ଅନୁପମ ସାର୍ ତ ନିହାତି ଯେମିତି କହିଲି କି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ୟୁନିକ୍, ସବୁଥିରେ ୟୁନିକ୍। ଗୋଟେ ସିମ୍ପଲ୍ ଥିବ ବଟ୍ ଗୋଟେ ୟୁନିକନେସ୍ ନିହାତି ଥିବ। ଆଉ ଏଇ ଷ୍ଟୋରି ବି ଆପଣ ତିନି ଜଣଙ୍କର ଯେଉଁ କ୍ୟାରେକ୍ଟର, ଯେଉଁ କାହାଣୀ ଅଛି, ତିନୋଟି ଝିଅଙ୍କର କାହାଣୀ ଅଛି, ବହୁତ ସୁନ୍ଦର ହେଇଛି। ସାର୍ଙ୍କର ତ ଅଲରେଡ଼ି ସମସ୍ତେ କ୍ୟୁରିଓସିଟି ସେତିକି ବଢ଼ି ସାରିଲାଣି କି ନାହିଁ ରୋବୋଟ ସହିତ କେମିତି ରୋମାନ୍ସ କରୁଛନ୍ତି, ସେଟା କେତେ ଦୂର ସକ୍ସେସଫୁଲ୍ ହେଇପାରିছে ନାହିଁ। ଆପଣଙ୍କର ବି ଗୋଟେ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ମଧ୍ୟ ଅଛି। ଜାଣିବା ପାଇଁ ଚାହିଁବି କି କେମିତି ଏକ୍ସପିରିଏନ୍ସ ଅଛି ଶ୍ରଦ୍ଧାଙ୍କ ସହିତ? ଆପଣ ଆଗରୁ ଅଲରେଡ଼ି କାମ କରିସାରିଛନ୍ତି।
ଏଇ ସିକ୍ୱେନ୍ସରେ ଏଇଆ କହିପାରିବି କି ଏଇଟା ଚ୍ୟାଲେଞ୍ଜିଂ ଆମ ଦୁଇ ଜଣଙ୍କ ପାଇଁ ଥିଲା, because ତା ପୂର୍ବରୁ ଆମେ ଜଷ୍ଟ 10 ଦିନ ପୂର୍ବରୁ ଗୋଟେ ପ୍ରସ୍ଥାନମ ଫିଲ୍ମ, ଯେଉଁଟା ଆମେ ତା ଭାଇ ଭଉଣୀ ଯେଉଁଥିରେ ହେଇଥିଲୁ, ସେଥିରେ ଆମେ ଭାଇ ଭଉଣୀ କ୍ୟାରେକ୍ଟର ପ୍ଲେ କରୁଥିଲୁ। ବହୁତ ସିନ୍ସ ଆମର ଏକା ସାଙ୍ଗରେ ଥିଲା। ତ ଠିକ୍ 10 ଦିନ ପରେ ଏଇ ଆର ସୁଟ୍ ଥିଲା ଆଣ୍ଡ ଆମେ ଷ୍ଟାର୍ଟ କରିଥିଲୁ, ମାନେ ଯେଉଁଦିନ କିଛି ସିନ୍ସ କରିକି ଏଇ ଗୀତଟା କରିଥିଲୁ। ତ ଏଥିରେ ଯେଉଁ ଲଭର୍ସ ଆଉ ଏସ୍ପେଶାଲି ଯେଉଁ ସେନ୍ସୁଅସ୍ ଗୀତଟା ଥିଲା, ସେଇଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା to get into that zone, but thanks to our director and DOP, ଯେଉଁମାନଙ୍କର ଏସ୍ଥେଟିକ୍ସ ଆମକୁ ଜଣା ଅଛି କି ଦେ ଆର୍ ନଲେଜେବଲ୍ ପିପଲ୍, ତ ସେମାନେ they will make it look good, ମାନେ ଭଲଗର ଦିଶିବନି ସେଟା। ତ ଆମେ ସେଇ ଜିନିଷଟା କନଫିଡେନ୍ସ ଥିଲା, ଯେଉଁଥିପାଇଁକା ଆମେ ଆଜ୍ ଆକ୍ଟର୍ସ ଆମ କ୍ୟାରେକ୍ଟର ହିସାବରେ ଯାହା ଆମକୁ ଦେବା କଥା ଆମେ ସେଟା ଦେଇଛୁ।
ସେଇ ଟାଇମ୍ରେ ଏମିତି ମାଇଣ୍ଡରେ ଆସିଥିବ କି ସେଇ ଟାଇମ୍ରେ ଯେମିତି କହିଲେ କି ଭାଇ ଭଉଣୀର ଇମୋସନ୍ ଅଲଗା, ଏଠି ଇମୋସନ୍ ଅଲଗା, କଥା ହେଇଥିଲେ ଶ୍ରଦ୍ଧାଙ୍କ ସହିତ?
ନା। ଦେଖନ୍ତୁ, we professionals and Shraddha is a very good actor. ତ ଆମେ ଦୁଇ ଜଣ ସେ ଜିନିଷଟାକୁ ବୁଝୁଛୁ। ରିଅଲ୍ ଲାଇଫ୍ରେ ଆମେ ଭାଇ ଭଉଣୀ ନୁହଁ କି ଆମେ ଲଭର୍ସ ନୁହଁ। ତ ଯାହା କ୍ୟାରେକ୍ଟର ହିସାବରେ ଆମକୁ ଯାହା ରିକ୍ୱାରମେଣ୍ଟ ଅଛି, ଆମକୁ ସେଇଟା କରିବା ଦରକାର ଆଣ୍ଡ we did that.
ଆମେ ଫ୍ଲୋରକୁ ପଶିଲା ବେଳକୁ ସୁକାନ୍ତ ରଥ ନଥିବା ଦରକାର ବି କି ପାର୍ଥସାରଥୀ ରାୟ ନଥିବା ଦରକାର, ଆମେ ସେଇ ଚରିତ୍ରକୁ ଯିବା ଦରକାର। ତେଣୁ ମୋତେ ଲାଗେ କି ଆମକୁ ସେଇ ଫ୍ଲୋରରେ ଥିବାବେଳେ she is my lover, she is my wife, he is my brother, he is ବା ଯାହା ବି ଯେଉଁ ଚରିତ୍ର ଯେମିତି ଆମେ ଯଦି ସେଇଟା କରିପାରୁଛେ ବୋଲି ଆମେ ଆକ୍ଟର୍ସ।
ଆଉ ସେଇ ପର୍ସନାଲ ଇଗୋଟାକୁ ଆମକୁ ବାହାରେ ରଖିକି ଆସିବାକୁ ପଡ଼ିବ କି ଭାଇ, ମୁଁ ପାର୍ଥସାରଥୀ ରାୟ ନୁହଁ। ଯଦି ସେଇ ଚରିତ୍ରଟାକୁ ସେଇଠି ଇନସଲ୍ଟ ହେବାର ଅଛି, ସେ ଇନସଲ୍ଟ ହବ। ସେ ଚରିତ୍ରକୁ ସେଇଠି ମାଡ଼ ଖାଇବାର ଅଛି, ସେ ମାଡ଼ ଖାଇବ। ସେ ଚରିତ୍ରକୁ ସେଇଠି ବାଡ଼େଇବାର ଅଛି, ସେ ବାଡ଼େଇବ, କି ରୋମାନ୍ସ କରିବାର ଅଛି, ସେ କରିବ। ତ ସେଇ ଚରିତ୍ରର ଯାହା ରିକ୍ୱାରମେଣ୍ଟ ଅଛି, ଆମକୁ ସେଇଟା କରିବା ଦରକାର। ଆମର ଯୋଉ ପାର୍ଥସାରଥୀ ରାୟର ଇଗୋଟାକୁ ଆମକୁ ବାହାରେ ଛାଡ଼ିକି ଆସିବାକୁ ପଡ଼ିବ। ମୁଁ ପାର୍ଥସାରଥୀ ରାୟ ନୁହଁ ସେଠି।
ପୁରା ଜିରୋ ହେଇଯିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମକୁ କରିବା ପାଇଁ ପଡ଼ିବ। ସେଇଟା ଯେତେ ଇଫେକ୍ଟିଭଲି ଯିଏ କରିପାରେ, ସେଇଟା ସେତେ ବେଶୀ ଭଲ ମୁଁ ତ ଲର୍ନ କରୁଛି, ଆମେ ତ ଶିଖୁଛି ବର୍ତ୍ତମାନ ସୁଦ୍ଧା ବି 25-26 ବର୍ଷ ପରେ ବି।
ସେତେ ଭଲ ଲାଗେ ପର୍ଦ୍ଦାରେ।
ବେଳେବେଳେ ମୋତେ ସବୁବେଳେ ଲାଗେ କି ଆମେ ବିଭିନ୍ନ ଲୋକଙ୍କଠୁ ଶିଖିବା ପାଇଁ ମିଳେ। ଆମେ ଖାଲି ଭାବୁଛେ ଯେ ଆମର ଯେଉଁମାନେ ସିନିୟର୍ସ ସେମାନେ କେବଳ ଶିଖେଇବେ ନାହିଁ। ୟଙ୍ଗ ପିଲା, ଏବେ ଜେନେରେସନ୍ ପିଲାଙ୍କଠୁ ବି ବହୁତ ଶିଖିବା ପାଇଁ ମିଳୁଛି। They are not judgmental. ସେମାନଙ୍କର ଭିତରେ ସେ ଯେଉଁ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ମୋତେ ଲାଗୁଛି ଯେ we must learn.
And ସେ ଯୋଉ ଫାୟାରଟା ବି ଅଛି କି ଆମକୁ ବି ଓଡ଼ିଆ ସିନେମାକୁ ବି ଆମକୁ ସେମାନେ, କାରଣ ସମସ୍ତେ ଏବେ ଦେଖୁଛନ୍ତି, ଦେଖନ୍ତୁ ଏବେ ଓଡ଼ିଶାରେ ଆପଣ କହିପାରିବେନି, ଗାଁ ଗାଁରେ ବି ଯେହେତୁ ଇଣ୍ଟରନେଟ୍ ଏତେ ଇଜିଲି ଆକ୍ସେସିବଲ୍ ହେଇଗଲାଣି, ସମସ୍ତେ ବାହାରର କଣ୍ଟେଣ୍ଟ ଦେଖୁଛନ୍ତି।
ଯୋଉ fire ଟା ଅଛି।
ଆଉ ସେଇ ଯେଉଁ କ୍ୱାଲିଟି ଦେଖିଲା ପରେ ଆମେ ଯଦି ସେଇଠି ସବଷ୍ଟାଣ୍ଡାର୍ଡ, ଏକଦମ ଘଟିଆ କ୍ୱାଲିଟିର ଜିନିଷ କରିବ, କେହି ତାକୁ ଗ୍ରହଣ କରିବେନି, ଛି ଛା ହିଁ କରିବେ। ତ ଆମକୁ ସେଇ ହିସାବରେ ଆମକୁ ନିଜକୁ ଅପଗ୍ରେଡ୍ କରିବାକୁ ପଡ଼ିବ ସେଇ କ୍ୱାଲିଟିକୁ। ସେଇଟା ଏଇ ୟଙ୍ଗ ପିଲାମାନେ ହିଁ କରିପାରୁଛନ୍ତି, because ସେମାନେ ଏକ ତ ପାଠ ପଢ଼ିଛନ୍ତି, ସେମାନେ ସେ ଏକ୍ସପୋଜରଟା ପାଇଛନ୍ତି, ତାଙ୍କୁ ସେ ନଲେଜଟା ଅଛି। ସେତିକି ଯେଉଁ କୁହନ୍ତି, ଗୋଟେ ଭଲ ଲେଖକ ହେବା ପାଇଁକା ଆପଣଙ୍କୁ 10ଟା ଭଲ ବହି ପଢ଼ିବାକୁ ପଡ଼ିବ, ସେମିତି ଯିଏ ଭଲ ଯୋଉ ବି ଡିପାର୍ଟମେଣ୍ଟ ଅଛନ୍ତି, ହଁ।
ସେତିକି ଇନଭଲ୍ଭ ମଧ୍ୟ ରହୁଛନ୍ତି, ରିସର୍ଚ୍ଚ କରୁଛନ୍ତି। ଯେମିତି ଆଗରୁ ଗୋଟିଏ ହିଁ ମାଧ୍ୟମ ଥିଲା କି ଟିଭି ହଉ ବା ଥିଏଟର ଯେତେବେଳେ ଫିଲ୍ମ ଆସୁଥିଲା ଯାଉଥିଲେ, ବଟ୍ ଏବେ ବହୁତ ସାରା ପ୍ଲାଟଫର୍ମ ହେଇସାରିଲାଣି କି ଗୋଟେ ଯଦି କଣ୍ଟେଣ୍ଟ ଆସୁଛି, ସେ ତାର ବହୁତ ଭ୍ୟାରିଏସନ ହଉ କି ସାଉଥରେ ହଉ କି ହିନ୍ଦୀରେ ହଉ ବା ଯୋଉଠି ବି ହଉ, ଆମେ ସମସ୍ତେ ରିସର୍ଚ୍ଚ କରିଦେଉଛେ କି ଏଇ ଷ୍ଟୋରିଟା କ'ଣ।
ଯୋଉଠି ବି ହଉ। ଏଇଠି ବସିକି ଲୋକମାନେ ଗାଁ ଗାଁରେ ଇରାନିଆନ ସିନେମା ଦେଖୁଛନ୍ତି, ଫ୍ରେଞ୍ଚ ସିନେମା ଦେଖୁଛନ୍ତି, ସାଉଥ କୋରିଆନ ସିନେମା ଦେଖୁଛନ୍ତି। ହଲିଉଡ ତ ଅଛି ସେମିତି ଆଭେଲେବଲ ଇଜିଲି, ବଟ୍ ଏଇ ସବୁ ସିନେମା ବି ଦେଖୁଛନ୍ତି ଲୋକ। ତ ସେମାନେ ଯୋଉ ଲେଭେଲର ଷ୍ଟୋରି ଟେଲିଂ, ଯୋଉ ଲେୟର୍ଡ ଜିନିଷ ଦେଖୁଛନ୍ତି ଷ୍ଟୋରି ଟେଲିଂରେ, ତ ତାକୁ ଆମେ ମ୍ୟାଚ୍ କରିବା ପାଇଁକା ମାନେ we have to upgrade ourselves, କାରଣ ଏବେ ଆଟେନସନ୍ ସ୍ପାନ୍ ବହୁତ କମିଗଲାଣି। ଆପଣ 5 ମିନିଟ୍ ବୋର୍ ହେଇଯିବେ, ସାଙ୍ଗେ ସାଙ୍ଗେ ବିରକ୍ତ ଲାଗୁଛି, ପଳେଇବେ କୁଆଡ଼େ, କି ଫିଲ୍ମରେ ବି ଥିଏଟର ଆସନ୍ତି ବା ଗପା ଗପି ଷ୍ଟାର୍ଟ କରିଦେବେ।
skip ବି
ତାପରେ ବି କ'ଣ ହେଉଛି, ଆମେ ଏଠି ସମସ୍ତଙ୍କୁ ସାଟିସ୍ଫାଏ କରିଲା ଭଳି କରିହବନି।
ଇମ୍ପସିବଲ୍।
କିଛି ଲୋକ ତ ରହିବେ, ତାଙ୍କୁ ସେମାନେ ଟିକେ, ଆଚ୍ଛା, ସୋସିଆଲ ମିଡ଼ିଆରେ କିଛି ଲୋକ ରହିବେ, କିଛି ଦେଖିକି ମଧ୍ୟ କମେଣ୍ଟସ୍ ଦେବେ ଯେ ବାଜେ ବାଜେ କଥା କହୁଛନ୍ତି, ବାଜେ ସିନେମା କରୁଛନ୍ତି, କିଛି ଦେଖିନଥିବେ।
Comments, ଆଜ୍ଞା, ନିହାତି।
ସେମିତି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ଇଗ୍ନୋର କରିବା ଦରକାର। କିନ୍ତୁ କିଛି ଲୋକଙ୍କର କ୍ରିଟିସିଜମକୁ ଆମେ ଗ୍ରହଣ କରିବା ଦରକାର,
ନଲେଜେବଲ, ଆର୍ଟିକୁଲେଟ୍ ଯୋଉମାନେ ଲେଖୁଛନ୍ତି କି ଭାଇ କ'ଣ ଆମକୁ ତ୍ରୁଟି ଲାଗୁଛି, କ'ଣ ଇଏ ଲାଗୁଛି।
କନଷ୍ଟ୍ରକ୍ଟିଭ କ୍ରିଟିସିଜମ।
ଜଣେ ଲେଖିଦିଏ ବୋବାଲ ହେଇଛି ସିନେମା, ବଢିଆ ଜବରଦସ୍ତ ହେଇଛି, ଚମତ୍କାର ହେଇଛି, ସେଗୁଡ଼ାରେ କିଛି ମତଲବ ନାହିଁ।
ଭାସି ଯିବାର କିଛି ମାନେ କାହିଁକିନା ଆମେ ବି ଜାଣିଛୁ ଆମର ମାନେ ଲିମିଟେସନ।
କିଛି ମାନେ ନାହିଁ। କି ଆଉ ଜଣେ ଲେଖିଥାଏ ଝାବଡ଼ ହେଇଛି, ଫ୍ଲପ୍ ଆକ୍ଟର, ସେ ଇଏ, ସେଗୁଡ଼ାରେ ବି କିଛି ଦୁଃଖ କରିବାର
ବଟ୍ ଗୋଟେ ଜିନିଷ ହେଉଛି, ପୋଷ୍ଟ ଦମନ, ଦମନ ପରଠୁ ଆମ ଇଣ୍ଡଷ୍ଟ୍ରିରେ ବି ଗୋଟେ ମାଇଣ୍ଡସେଟ୍ର ଚେଞ୍ଜେସ୍ ଆସିଛି। ବହୁତ ମାନେ ସବୁ ମେକର୍ସ, ସବୁ ମାନେ ଇଭେନ୍ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ, ରାଇଟର୍ସ, ତାଙ୍କ ଭିତରେ ବି ଆସିଲାଣି। ଆଉ ସେ ପୁରୁଣା ପ୍ୟାଟର୍ନ ବା ହଁ, ସେମିତି ଆସିବନି।
ଚିରାଚରିତ୍ର ଗୋଟେ ଥିଲା।
ଦମନ ପୂର୍ବରୁ ବି ଦିଟା ସିନେମା ଟିଭିରେ ଆସିଥିଲା, ଯୋଉଟା କି ଅଲରେଡି ଯେତେବେଳେ ଟ୍ରେଲର ଆସିଥିଲା ତାର, ଏଭ୍ରିବଡି ଆପ୍ରିସିଏଟେଡ୍ that and ତାର ଗୀତ ଗୁଡ଼ାକୁ ଆପ୍ରିସିଏଟ୍ କରିଥିଲେ। ଚରିତ୍ର ଗୋଟେ ସିନେମା, ରାତି ସରି ସରି ଯାଉଛି, ଗୋଟେ ସୁକାନ୍ତ ଭାଇ ଥିଲେ। ତ ସେଇ ଦିଟା ସିନେମା ଟିଭିରେ ଆସିଥିଲା, ତ ଏତେ ରିଚ୍ ହେଇପାରିଲାନି ଲୋକଙ୍କ ପାଖରେ, କୋଭିଡ ସମୟରେ ଆସିଥିଲା, କିନ୍ତୁ ତାର ଆପ୍ରିସିଏସନ ଭଲ well-made cinema।
ବହୁତ ବହୁତ ବଢିଆ ସିନେମା ଥିଲା ସେଟା। ଥିଏଟରରେ ସେ ଦିଟା ସିନେମା ପଡ଼ିଥାନ୍ତା, ଲୋକ ବହୁତ ଆପ୍ରିସିଏଟ୍ କରିଥାନ୍ତେ।
ତାହେଲେ
ଅନଫର୍ଚୁନେଟଲି ଆସିପାରିନି।
ସେତେବେଳେ situation-
but ଦମନ ପରଠୁ ବି ଯୋଉ ୟଙ୍ଗ ଫିଲ୍ମ ମେକର୍ସର କଥା ପଡୁଛି,
ସେ ପ୍ରତୀକ୍ଷା ହଉ, ଆପଣଙ୍କର ଲାଷ୍ଟ ଇୟର ଯୋଉଟା ଫାଲ୍ଗୁନ ଚୈତ୍ର, ପୁଷ୍କରା, ଦଶମ ଏବେ ବହୁତ ବଢିଆ
ନିହାତି, ଦଶମ ବି।
ଦଶମ ଏବେ ଆସିଛି।
କରିଛି।
My Sweet Housewife,
ଆଉ ଇଭେନ୍ last ଆଉ ଦିଟା ସୁନ୍ଦର ଫିଲ୍ମ ଆସିଥିଲା, ମାଇ ସୁଇଟ୍ ହାଉସ ୱାଇଫ୍ ଆଉ ଏଇ ଆକାଶ ତଳେ।
ଏଇ ଆକାଶ ତଳେ। ସୋ ଡିଫରେଣ୍ଟ ଜନର ସିନେମା ଏବଂ ଭଲ କରିବାର ଗୋଟେ ଚେଷ୍ଟା। ଚେଷ୍ଟା କଲେ ଭୁଲ ହବ, କିନ୍ତୁ ସେ ଭୁଲରୁ ଆମେ ଶିଖିବା।
ଶିଖିପାରିବା।
କିନ୍ତୁ ଚେଷ୍ଟା କରିବାନି ଯଦି, ତାହେଲେ ଆମେ ଯେମିତି ରହିଯାଇଥିବୁ ସେମିତି ରହିଯିବ।
ସେଇଟା ବୋଧେ ହୁଏତ ଆମ ସବୁଠୁ ବଡ ଭୁଲ କି ଆମେ ନ ଚେଷ୍ଟା କରିକି ଗୋଟେ ଡର, ଯେମିତି ସବୁ ଜିନିଷ ଏକ୍ସପ୍ଲୋର କରିବା ନିହାତି ଦରକାର। ସେଇ ଷ୍ଟୋରିକୁ ନେଇକି ଯେମିତି କହିଲେ କି ଦମନ ପରେ ଗୋଟେ ନୂଆ ଗୋଟେ ଜେନେରେସନ ଆସିଛନ୍ତି ବା ନୂଆ ନୂଆ ଜେନେରେସନ, ଆଗରୁ ଯେମିତି ଥିଲା କି ନାଇଁ ମୁଁ ଭଲ ଦେଖାଯାଉନି ବା ମୁଁ ଏମିତି ହେଇନି, ହିରୋ ମେଟେରିଆଲ ନୁହେଁ, ମୁଁ ଆକ୍ଟିଂ କରିପାରିବିନି, ଏ କନସେପ୍ଟ ନିହାତି ଲୋକମାନଙ୍କ ମାଇଣ୍ଡରୁ ବି ଦୂରେଇ ଯାଇଛି।
ଗୋଟେ ମାଇଣ୍ଡ ଗୋଟେ ଥିଲା କି ମାନେ ଯାହାକୁ ଦେଖିବା, ତୁ କ'ଣ ଆକ୍ଟର ଭଳିଆ ଦେଖାଉଛୁ, ଆକ୍ଟର ଭଳିଆ କ'ଣ କେଉଁ ଦେଖାଉଛୁ, ସେଇଟା ଗୋଟେ ଭୁଲ ଜିନିଷ। ତ ବିଭିନ୍ନ ଟାଇପ୍ର ଚରିତ୍ରର ରିକ୍ୱାରମେଣ୍ଟ ଅଛି ଏବେ ପର୍ଦ୍ଦାରେ। ଆପଣ ପର୍ଦ୍ଦା ସାମ୍ନାରେ ସମସ୍ତେ ଗୋଟେ ଚରିତ୍ର। ମୁଁ ସେଠି ହିରୋ, ହିରୋଇନ, ଭିଲନ, କମେଡିଆନ ଏସବୁ ଜିନିଷ କିଛି ନଥାଏ। ଗୋଟେ ଚରିତ୍ରଟେ ମୁଁ କ'ଣ ପ୍ରେଜେଣ୍ଟ କରୁଛି, ସେଇଟା ମେନ୍ ଜିନିଷ।
ତ ସେଇ ଜେନେରେସନଟା ବି ବହୁତ ଚେଞ୍ଜ ହେଇଛି, କନସେପ୍ଟ ୱାଇଜ୍ ହଉ, ଷ୍ଟୋରି ୱାଇଜ୍ ହଉ। ଏଇଟା ଯେମିତି ଗୋଟେ ସୁନ୍ଦର ଷ୍ଟୋରି, କାରଣ ଭାବି ବି ପାରିବେନି କି କିଏ ରୋବୋଟ ସହିତ ରୋମାନ୍ସ କରୁଛନ୍ତି ବା ଏମିତି ଷ୍ଟୋରି ବି ଅଛି କି ଗାଁରେ ଯେମିତି ବହୁତ ଏମିତି ଲେଡି ଅଛନ୍ତି ଯେଉଁମାନେ ସଫର ହେଉଛନ୍ତି, ବଟ୍ ସେମାନେ କିଛି କହିପାରୁନାହାନ୍ତି, ସେମାନେ ମଧ୍ୟ ରିଲେଟ୍ କରିପାରିବେ। କାରଣ ଆମେ ସବୁ ଫିଲ୍ମରେ ବହୁତ, ମୁଁ ଭାବୁଛି ଆଜିକା ଟାଇମ୍ରେ ଆମେ ଇମୋସନାଲି, ୟୁଥ୍ ମାନେ ଇମୋସନାଲି ବହୁତ କନେକ୍ଟ, କାରଣ ଆମ ପାଖରେ ବହୁତ ସାରା ପ୍ଲାଟଫର୍ମ ଅଛି, ଆମେ ସବୁ ସୋସିଆଲ ମିଡ଼ିଆ ୟୁଜ୍ କରିପାରୁଛେ। ବଟ୍ ଯେମିତି କୁହନ୍ତି କି କେବଳ ଆମେ ଓଡ଼ିଆ ଓଡ଼ିଆ ସିନେମା ଦେଖିବା କି ଯେ ଲାଙ୍ଗୁଏଜର ବ୍ୟାରିୟର ବି ନାହିଁ, ସବଟାଇଟଲ ସହିତ ବି ଆମେ ବାହାର ସିନେମା ଦେଖିପାରୁଛେ, ପଢି ପାରୁଛେ, ଇମୋସନ ସହିତ କନେକ୍ଟ ହେଇପାରୁଛେ, ସେଟା ଆମକୁ ଭଲ ଲାଗୁଛି।
ବାହାର ସିନେମା ବି ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ, ଯୋଉ ଆମେ କହୁଛୁ ଯୋଉ ଲୁକ୍ସର କଥା, ମନୋଜ ବାଜପେୟୀ, ନୱାଜ, କେ କେ ମେନନ, ଦେର୍ ଇରଫାନ ତ ଚାଲିଗଲେଣି, ମୁଁ ଏବେକା ଟାଇମରେ କହୁଛି, ପଙ୍କଜ ତ୍ରିପାଠୀ, they are bigger stars than lot of star kids.
ଆଜ୍ଞା।
ମାନେ ହିରୋଇନ ବି, ଆକ୍ଟ୍ରେସେସ୍ ବି, ଆପଣ ରାଧିକା ଆପ୍ଟେ ହେଲେ କି ଯେଉଁମାନଙ୍କୁ କନଭେନସନାଲ ଆପଣ ହିରୋଇନ କହିବେନି, ଗୁଡ୍ ଲୁକିଂ ହିରୋଇନ କହିବେନି, ଦେ ଆର୍ ଲାଇକ୍ ବିଗର ମାନେ ଷ୍ଟାର୍ସ ଦ୍ୟାନ୍ ଏଇ ଯେଉଁ ଆପଣ ଷ୍ଟାର କିଡ୍ସ କିଛି ଯାହାର ଟ୍ୟାଲେଣ୍ଟ ନାହିଁ।
ନାଇଁ, କଥା ହେଉଛି ପରସେପସନରେ ଚେଞ୍ଜ ଆସୁଛି, ଟେଷ୍ଟରେ ଚେଞ୍ଜ ଆସୁଛି। ତେଣୁ ଆମେ ଯଦି ନିଜକୁ ଚେଞ୍ଜ ନ କରିବା, ଆମେ ଯେମିତି ରହିଥିଲୁ ସେମିତି ରହିଥିଲୁ। ଜିରୋକୁ ତ ପଳେଇ ଆସିଥିଲା ଆମ ସିନେମା। ଆମେ ତା ପାଇଁ ଦାୟୀ, ଆମ ଇଣ୍ଡଷ୍ଟ୍ରି ଦାୟୀ। ଆମେ ଭଲ କାମ କରିନୁ। କିଛି କିଛି ଭଲ ସିନେମା ତା ଭିତରେ ଆସିଛି, ଯୋଉଟା କି ଏଇମାନଙ୍କ ମାନେ ଏଇ ସବୁ ଭିତରେ ବି ଲୋକଙ୍କର ଯାହା ବାଜେ ସିନେମା କରୁଛନ୍ତି।
କୋଉଠି ନା କୋଉଠି କ'ଣ ହଉଛି, ଇଣ୍ଡଷ୍ଟ୍ରିରେ ସପୋର୍ଟ ରହୁନି। ଆଣ୍ଡ ମୁଁ ଏଇଟା ବି ଗୋଟେ ନୋଟିସ୍ କରିଛି କି ଓଡ଼ିଶାରେ ଯେହେତୁ ଯୋଉଟା କହିଲେ କି ଯେଉଁମାନେ ଚେଞ୍ଜ ହେବା ପାଇଁ ଚାହୁଁନାହାନ୍ତି, ସେମାନେ କିଛି ନୂଆ ଜିନିଷ ଆସୁଛି ତାକୁ ଗ୍ରହଣ କରୁନାହାନ୍ତି କି ତାକୁ ଲୋକଙ୍କ ବିଷୟରେ କହୁନାହାନ୍ତି, ତା ବିଷୟରେ ନେଗେଟିଭ ପ୍ରୋପାଗାଣ୍ଡା ଗୋଟେ କରୁଛନ୍ତି।
ହଁ, ସେଇଟା ଗୋଟେ କିଛି ନ ଦେଖିକି ନ ଜାଣିକି ଗୋଟେ ନେଗେଟିଭ ପ୍ରୋପାଗାଣ୍ଡା।
କିଛି ଜଣ ଜାଣିକି ବି କରୁଛନ୍ତି।
ଜାଣିକି କରୁଛନ୍ତି। ମାନେ ସେମିତି ତ ରହିବେ ଲୋକ, ଆମକୁ ତ ଇଗ୍ନୋର କରିବା ପାଇଁ ପଡ଼ିବ। ଆମେ we can't satisfy all the people.
ସମସ୍ତଙ୍କ ଲାଇଫରେ ଅଛି,
ସବୁ ସାଟିସ୍ଫାଇ ଅଲ୍ the people. ଯେମିତି ଆମ ନିଜ ନିଜ ମାନେ ଚାରିପଟର ଲୋକଙ୍କ ଯଦି କଥା ଦେଖିବା, ଆମେ ସମସ୍ତଙ୍କୁ ସାଟିସ୍ଫାଇ କରିପାରିବା ଆମେ ଯଦି 5-6 ଜଣଙ୍କୁ କରିବା, ଆଉ 4 ଜଣ ନିଶ୍ଚୟ ତାଙ୍କ ସ୍ୱାର୍ଥରେ ବାଧା ଆସିଲେ ବା ତାଙ୍କ ଇଏରେ ଆସିଲେ
କରିପାରିବାନି। କରିବା ଉଚିତ ବି ନୁହଁ। ଆପଣ ସମସ୍ତଙ୍କୁ କରିବାକୁ ଚେଷ୍ଟା କଲେ ଆପଣ ଖରାପ ଜିନିଷ କରିବେ।
ସାଟିସ୍ଫାଇ ସମସ୍ତଙ୍କୁ କରିବା ପାଇଁ ଯାଇକି ଆମେ ମାଙ୍କଡ଼ଟେ ତିଆରି କରିବା, ସେମିତି ହେଇପାରିବନି। ତେଣୁ
ଭାଇ, ଯୋଉ ଚେଞ୍ଜ କଥା କହୁଥିଲେ, ଟଏଲେଟ୍ ପ୍ରେମ କଥାରେ ବଢିଆ ଜିନିଷଟେ ଅନୁପମ ଖେରଙ୍କର ଥିଲା ଗୋଟେ କି "If you change nothing, nothing changes." ତ ଆମ ପରିସ୍ଥିତି ଯାହା ଅଛି ସେଇଭଳିଆ ଆମେ ଥିବା, ସେମିତି ଘୁଷୁଡୁଥିବା, ଷ୍ଟ୍ରଗଲ କରୁଥିବା।
ଆମେ ଯଦି ଚାହିଁବା ଚେଞ୍ଜେସ୍ ଆଣିପାରିବା। ଚେଞ୍ଜେସ୍ ମଧ୍ୟ ହେଇଛି, କାରଣ ସେତିକି ଯଦି ଲୋକମାନେ ଆପ୍ରିସିଏଟ୍ କରିନଥାନ୍ତେ, ବଟ୍ ଏତେ ସବୁ ପରେ, ଦମନ ପରେ ଏତେ ସବୁ ଯୋଉ ନୂଆ ନୂଆ ପ୍ରୋଜେକ୍ଟ
ଆସିଛି, ଏବେ ସବୁ ଯୋଉ original concept ଆଉ
ଆଜ୍ଞା, ଅନୁପମ ସାର୍ ଯେମିତି ତିନିଟି ଫିଲ୍ମ କଲାଣି, ଆହୁରି ପ୍ରୋଜେକ୍ଟ, ମୁଁ ଭାବୁଛି ତାଙ୍କ ମାଇଣ୍ଡରେ ବହୁତ ସାରା ଏମିତି ଷ୍ଟୋରି କାହାଣୀ ଷ୍ଟକ୍ ରଖିଛନ୍ତି।
କାହାଣୀ ଅଛି, ଓନ୍ଲି ପ୍ରୋବ୍ଲେମ୍ ୱାଜ୍ କି ଯୋଉ କମର୍ସିଆଲ ରିଟର୍ନ ଆମ ସିନେମାକୁ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଗୋଟେ ଭାଏବଲ୍ ଇଏକୁ ଆସିପାରିନି। ତେଣୁ ସିଏ ଜାଣିଛନ୍ତି ଯେ କେତେ ବଜେଟରେ କଲେ କମର୍ସିଆଲ ଇଏରେ ଆମେ ଆଟଲିଷ୍ଟ କିଛି ରିଟର୍ନ ପାଇବା, ପ୍ରଫିଟ୍ ନ ହଉ, ଲସ୍ ବି ନ ହଉ। ତେଣୁ ତାରି ଭିତରେ କାହାଣୀ ଆମେ ଏମିତିଆ ବାଛିବା କି ଆମେ ସେଇ ବଜେଟ୍ ଭିତରେ କରିପାରିବା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ନିହାତି, ଆଉ ସାଲ୍ୟୁଟ୍ ବି କି ସେ ସେତିକି ଆଟେମ୍ପ୍ଟ ନେଉଛନ୍ତି, କାରଣ ଏମିତି ବହୁତ ସାରା ବୋଧେ ଧୀରେ ଧୀରେ ପ୍ରୋଜେକ୍ଟ ଯଦି କମର୍ସିଆଲି ଯଦି ନାହିଁ ବା ବିଜନେସ୍ ଦଉନି, ତ ବହୁତ ଏମିତି ପ୍ରଡ୍ୟୁସର ଅଛନ୍ତି କି କରୁନାହାନ୍ତି ବା ଡିରେକ୍ଟର କାମ
କରିବେନି ବି। ଜଣେ କେତେ ଲସ୍ ସହିପାରିବ, ମାନେ ଜଣେ ଆସିକି, because ସମସ୍ତେ ଭାଇ କଷ୍ଟରେ ପଇସା ଅର୍ଜିଛନ୍ତି, ତ ନ୍ୟାଚୁରାଲି ଆମକୁ ପ୍ରଡ୍ୟୁସର୍ସଙ୍କର ପକେଟ୍ ବି ଦେଖିବାକୁ ପଡ଼ିବ। Thanks ସେ ଯେଉଁ କିଛି ୟଙ୍ଗ ଡିରେକ୍ଟର୍ସ ମାନେ ଆସିଲେ, ସେ ବିଶାଲ ଦେବୀ ହୁଅନ୍ତୁ, ଅନୁପମ ହୁଅନ୍ତୁ, ଶିଶିର ପିନାକୀ ହୁଅନ୍ତୁ କି ଆଉ ଦୁଇଟା ନୂଆ ପିଲା ଆସୁଛନ୍ତି। ଗୋଟେ ଯାଯାବର ଗୋଟେ ଫିଲ୍ମର ଟ୍ରେଲର ମୁଁ ଦେଖିଲି, ଅମେଜିଂ। ଅଭିଷେକ ସ୍ୱାଇଁ ଯିଏ 4 କରିଥିଲା, ମୁଁ 4ରେ କାମ କରିଥିଲି, ଏବେ ଯାଯାବର 2 ତାର ଗୋଟେ ଆସୁଛି, ବହୁତ ବଢ଼ିଆ। ରାଜା ଡି ବି ବଢ଼ିଆ, ମାନେ ଦଶମରେ ସେ ଯୋଉ ଭଳିଆ ଲିପ୍ ନେଇଛି, ମୁଁ ତା ସହିତ ଆଗରୁ ଦୁଇଟା ଫିଲ୍ମ କରିଥିଲି, ବଟ୍ ଦଶମରେ ସେ ଯୋଉ ଭଳିଆ କାମ କରିଦେଇଛି, ଅମେଜିଂ, ବହୁତ ସୁନ୍ଦର।
ରାଜା ଡି ବିଗୁଲ ବି ଗୋଟେ ଭଲ
ଭଲ ସିନେମାଟା ଆସୁଛି, ବିଗୁଲର ତାର ଟ୍ରେଲର ଦେଖିଲି, ବହୁତ ବଢ଼ିଆ ଲାଗିଛି।
ତେଣୁ ଭଲ ଭଲ ସିନେମା ଆସୁଛି।
ଆଗକୁ ଏସବୁ ଜିନିଷ ଆସୁଛି ଆଗକୁ।
ତେଣୁ ଲୋକମାନଙ୍କର ଗୋଟେ କନଫିଡେନ୍ସ ଆସୁ, ଓଡ଼ିଆ ସିନେମା ଦେଖିବା ପାଇଁ ଗୋଟେ ଆରମ୍ଭ ହେଇଛି ପୁଣି ପ୍ରୋସେସଟେ ଭଲ ସିନେମା ତିଆରି କରିବାର। ତେଣୁ ଆମର ଗୋଟେ ଅପିଲ ରହିବ, ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ପୁଣି ଥରେ ଆମେ ଚେଷ୍ଟା କରୁଛୁ ଏଜ୍ ଏ ମାନେ film industry, whole film industry, new age film makers, ସେମାନେ ଭଲ ସିନେମା କରିବାର ଗୋଟେ ଚେଷ୍ଟାରେ ଅଛନ୍ତି। ଆମେ ସମସ୍ତେ କେବଳ ଆପଣମାନଙ୍କ ସପୋର୍ଟ ଦରକାର।
ସମସ୍ତେ ଚେଷ୍ଟା।
ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଯଦି ତାର ପ୍ରଚାର ପ୍ରସାର ନିଜେ ନ କରିବେ, ନିଜ ଭାଷାର ସିନେମାକୁ, ନିଜ ଭାଷାର ସାହିତ୍ୟକୁ, ସଙ୍ଗୀତକୁ ଯଦି ଭଲ ନ ପାଇବେ, ତାହେଲେ ଆମେ ଆମ ରାଜ୍ୟ, ଆମେ ଓଡ଼ିଆ ହିସାବରେ ଆଗକୁ ଯାଇପାରିବାନି।
ଗୋଟେ ଜାତି ହିସାବରେ ପଛୁଆ ହିଁ ରହିବା। ମାନେ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ, ସବୁବେଳେ ଜିନିଷଟା କୁହେ କି ଆଜିକା ଡେଟ୍ରେ ଆପଣଙ୍କର ସେଇ ଟୋଟାଲ ରିଜନ ଆର୍ଟ ଆଣ୍ଡ କଲଚରକୁ ବାହାରେ ପ୍ରଦର୍ଶନ କରିବାର ସିନେମାଠୁ ବଡ଼ ମାଧ୍ୟମ କିଛି ନାହିଁ, because cinema is a complete form of art. ତ ଆପଣ ତାମିଲନାଡୁ ହଉ, ବେଙ୍ଗଲ ହଉ, କର୍ଣ୍ଣାଟକା, କେରଲା ଆଣ୍ଡ ଆନ୍ଧ୍ରପ୍ରଦେଶ, ଏସବୁ ଜିନିଷ ସେମାନେ they take a lot of pride in their being themselves and ତାଙ୍କ ଲାଙ୍ଗୁଏଜକୁ ନେଇକି। ପଞ୍ଜାବୀ ହୁଅନ୍ତୁ, ସେମାନେ ବହୁତ ପ୍ରାଇଡ୍ ଫିଲ୍ କରନ୍ତି, because ସେମାନେ କୋଉଠି ନା କୋଉଠି ତାଙ୍କର ଆର୍ଟ ଆଣ୍ଡ କଲଚରକୁ ତାଙ୍କର ସିନେମା ହଉ କି ତାଙ୍କର ସଙ୍ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତ that's why they take a lot of pride in that. ତ ଆମେ କୋଉଠି ନା କୋଉଠି ଓଡ଼ିଆ ହିସାବରେ ଆମେ ଗୋଟେ କୋଉଠି ନା କୋଉଠି
ଏଇଟା ବି ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି ଆମ କଲଚର ହଉ, ଆମ ସିନେମାକୁ ଆମେ ଭଲ ପାଇଲେ ଅଡିଏନ୍ସ ଅଟୋମେଟିକାଲି ବାହାରେ ମଧ୍ୟ ସେତିକି ପସନ୍ଦ କରିବେ।
ବାହାରେ ବି ସେଇ ସେତିକି ପସନ୍ଦ କରିବେ। ତ ଆମେ କୋଉଠି ନା କୋଉଠି ସଂକୋଚ କରୁ ଓଡ଼ିଆ ପରିଚୟ ଦେବା ପାଇଁ ବାହାରେ ବହୁତ ଲୋକଙ୍କୁ ମୁଁ ଦେଖିଛି।
କହିବା ପାଇଁ ହଉ,
ତ ସେଇଟା କୋଉଠି ନା କୋଉଠି ଆମ
ସେଇ ଜିନିଷଟା ବହୁତ ଚେଞ୍ଜେସ୍ ହେଇଛି। ମୁଁ ବହୁତ ଫିଲ୍ କରି ସେ ଜିନିଷଟା ବହୁତ ଚେଞ୍ଜେସ୍ ହେଇଛି, ଆହୁରି ବି ଚେଞ୍ଜେସ୍ ଆଣିବା ନିହାତି ଦରକାର। ଆମ ମ୍ୟୁଜିକ୍ କଥା କୁହନ୍ତୁ, ଓଡ଼ିଆ ମ୍ୟୁଜିକ୍ କଥା କୁହନ୍ତୁ, ଆମ ଓଡ଼ିଶୀ କଥା କୁହନ୍ତୁ ବା ଆମ ସିନେମା କଥା କୁହନ୍ତୁ, ସମସ୍ତେ ସେତିକି ଭଲ ପାଇବା ନିହାତି ଦରକାର।
ହଁ, ତ ସିନେମା ଗୋଟେ ବଢିଆ ମାଧ୍ୟମ ଏଇଟା ପହଞ୍ଚେଇବାରେ।
ଲିଟରେଚର ବି ଲିଟରେଚର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ସମୟକୁ ବାନ୍ଧି ରଖିବାର ଯୋଉ କ୍ଷମତାଟା, ଆମେ ମାଟିର ମଣିଷ ଯଦି ଆଜି ଦେଖିବା, ସେଇ ସମୟରେ ଓଡ଼ିଶା କ'ଣ ଥିଲା, ବା ଆମେ ଯଦି ପୁରୁଣା ସିନେମାକୁ ଯିବା ଏବଂ ମଝିରେ ଯେଉଁ ସିନେମା ଆସିଲା, ସେ ମାନେ ସିନେମାରେ କ'ଣ କି ଭିଜୁଆଲି ଆମେ ଗୋଟେ ସମୟକୁ ବାନ୍ଧି ରଖୁଛେ। ସେଇ ସମୟରେ କଟକ କେମିତି ଥିଲା, ସେଇ ସମୟରେ ଆମ କାହାଣୀ, ଆମର ଚଳିବା କେମିତି ଥିଲା, ଆମ ଗାଁ ଗୁଡ଼ା କେମିତି ଥିଲା, ଆମର ପର୍ବପର୍ବାଣୀ ଆମେ କେମିତି ପାଳୁଥିଲୁ, ଆମର କଲଚର କ'ଣ, ଆମ ଟ୍ରାଡିସନ କ'ଣ, ଇଏ ସବୁ ଗୁଡ଼ାକୁ ବାନ୍ଧି ରଖା ହେଉଛି ସିନେମା ଏବଂ ଲିଟରେଚର ଅଲସୋ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି ଆପଣ କହିଲେ, ସେମାନେ ଯୋଉ 90sର ପୁରୀଟାକୁ ଦେଖେଇଛନ୍ତି, କେତେ ସୁନ୍ଦର, ଲୋକ କାହିଁକି ରିଲେଟ୍ କଲେ ତା ସହିତ? ଲୋକ ରିଲେଟ୍ କରିପାରିଲେ ତା ସହିତ। ତ ସେଇଟା ହେଲା ସିନେମାର ମ୍ୟାଜିକ୍। ଆଣ୍ଡ ଆପଣ ଯୋଉ କହିଲେ ଲିଟରେଚର ଆଣ୍ଡ ଏଭ୍ରିଥିଙ୍ଗ, ଗୋଟେ ସିନେମା ଗୋଟେ ଏମିତି ମାଧ୍ୟମ ଯୋଉଥିରେ ସବୁ ଆର୍ଟ ଫର୍ମ ଅଛି, ଲିଟରେଚର ଅଛି, ଅଭିନୟ ଅଛି, ସଙ୍ଗୀତ ଅଛି, ମାର୍ଶାଲ ଆର୍ଟସ ଅଛି, ଅଗେନ୍ ମ୍ୟୁଜିକ୍ ଯୋଉଟା କହିଲେ ଆପଣ, ସଙ୍ଗୀତ, ମ୍ୟୁଜିକ୍ ଅଛି, ସବୁ କୋଉ ବି ଆର୍ଟ
ମ୍ୟୁଜିକ୍ ଅଛି,
ଭେରି ଡେଫିନେଟ୍, ଭେରି ଡେଫିନେଟ୍।
ଫର୍ମ ନେଇଯାଆନ୍ତୁ।
ଏଇଟା ବି ଗୋଟେ
ଲିଟରେଚରରେ ଆମେ ଗଛ ଲେଖିବା, ଗୋଟେ ଗଛ ଗୋଟେ କୋଉ ଗଛଟା, ସେଟା ବରଗଛ, ଓସ୍ତ ଗଛ, କ'ଣ, ଭେରି ଡେଫିନେଟ୍।
ନୃତ୍ୟ ଅଛି।
ଏଇଟା ହିଁ ଯାହା ଆମେ ଭିଜୁଆଲି ଦେଖାଉଛୁ, that is there.
ନିହାତି ଭାବରେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ବହୁତ
ମାର୍ଚ୍ଚ 8 ରିଲିଜ ହେବାକୁ ଯାଉଛି ତ୍ରିକନ୍ୟା। ମୁଁ ଯେମିତି କହିଲି, ନାଁଟି ଯେତିକି ୟୁନିକ୍ ହେଇଛି, କାହାଣୀ ସେତିକି ୟୁନିକ୍, ତାଠୁ ମଧ୍ୟ ବହୁତ ଡବଲ, କାରଣ ସମସ୍ତଙ୍କ ମଧ୍ୟରେ ଗୋଟେ ସସ୍ପେନ୍ସ ଅଛି କି ଟ୍ରେଲରକୁ ଦେଖିକି ଯେମିତି କଲର କଲ୍ କରିଥିଲେ ସାର୍ଙ୍କ କ୍ୟାରେକ୍ଟର ତ ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି କି।
ନାଇଁ, ସମସ୍ତଙ୍କ ଚରିତ୍ର। ମୋ କାହାଣୀଟା ବେଶୀ ହାଇଲାଇଟ୍ ହବା ରିଜନ ହେଉଛି ରୋବୋଟ ଅଛି, only because of ସେ ଚରିତ୍ର।
Robotic,
But again, I mean, that is very
ସବୁ କାହାଣୀ ଗୋଟେ ୟୁନିକନେସ୍ ସବୁ କାହାଣୀରେ ଅଛି ଏବଂ ସବୁ କାହାଣୀର ଗୋଟେ ଅଲଗା ମଜା ଅଛି।
ନିହାତି କ'ଣ କହିବା ପାଇଁ ଚାହିଁବେ ଆମ ଭିଉର୍ସ ମାନଙ୍କୁ?
ଭିଉର୍ସ ମାନଙ୍କୁ ଆମେ ଅଲରେଡ଼ି ସେଇ କଥାଟା କହିଦେଇଛୁ କି ଆମେ ଏବେ ଯେଉଁ ଆପଣଙ୍କର ଯେଉଁ କମ୍ପ୍ଲେଣ୍ଟ ଥିଲା କି ସବ୍ ଷ୍ଟାଣ୍ଡାର୍ଡ କପି ପେଷ୍ଟ ସିନେମା ହେଉଛି, ଆପଣ ଲାଷ୍ଟ 3 ବର୍ଷ ହେଲାଣି ଦେଖିଥିବେ, ପୋଷ୍ଟ କୋଭିଡ଼ କିଛି କିଛି ବହୁତ ଭଲ ନୂଆ ସିନେମା ଅଛି। ସେ ଟିଭିରେ ହଉ, ୱେବ୍ ସିରିଜ୍ ମାଧ୍ୟମରେ ହଉ କି ବଡ଼ ପର୍ଦ୍ଦାରେ ବି ବହୁତ ନୂଆ ନୂଆ ଅରିଜିନାଲ କନସେପ୍ଟ ସିନେମା ଆସିଛି, ଆଗକୁ ବି ଆସିବ। ତ ଏଇ ସମୟରେ ଆପଣଙ୍କୁ ଟିକେ ଆମକୁ ସପୋର୍ଟ କରିବାକୁ ପଡ଼ିବ, କାରଣ କୌଣସି ଇଣ୍ଡଷ୍ଟ୍ରି ବିନା ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ି ନାହିଁ। ତ ଆମକୁ ହାତ ଧରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ଏଇ ଜାଗାରେ ଆପଣଙ୍କୁ ଆମକୁ ଓଡ଼ିଆ ସିନେମାକୁ ସପୋର୍ଟ କରିବାକୁ ପଡ଼ିବ। ଆଉ ନିଜ ଭାଷା ଯେଉଁଟା ଭାଇ କହୁଥିଲେ କି ତାକୁ ଯେତେ ଆପଣ ପ୍ରଚାର କରିବେ, ଆମେ ଆଗାମୀ ଦିନରେ ସେତିକି ପ୍ରାଇଡ୍ ନେବା ବିଙ୍ଗ ଆନ୍ ଓଡ଼ିଆ। ଆମ ଓଡ଼ିଆ ସିନେମା ହଉ, ଲିଟରେଚର ହଉ, ଆର୍ଟ ଆଣ୍ଡ କଲଚର ହଉ, ସବୁ ଜିନିଷରେ ପ୍ରାଇଡ୍ ନେବା ଆମେ ଓଡ଼ିଆ ହିସାବରେ।
ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ସାହିତ୍ୟ, ନିଜ ସଙ୍ଗୀତ, ନିଜ ସିନେମାକୁ ଭଲ ପାଆନ୍ତୁ। ଆଜି ଯଦି ଆମେ ଅନ୍ୟ ଜାତିକୁ ଦେଖୁଛୁ, ସେ ବେଙ୍ଗଲ ହଉ ବା ସାଉଥ ଇଣ୍ଡିଆନ୍, ସାଉଥର ଯେଉଁ ଚାରିଟି ଷ୍ଟେଟ୍ ଅଛି, ସେମାନେ ଏତେ ଉପରକୁ ଯିବାର କାରଣ ହେଉଛି ସେମାନେ ତାଙ୍କ ଭାଷାକୁ ଭଲ ପାଆନ୍ତି, ଛାଡ଼ନ୍ତିନି। ତେଣୁ ଆମେ କେଉଁଠି ନା କେଉଁଠି ପଛେଇଛୁ, କାରଣ ଆମେ ଆମ ଭାଷାକୁ ଭଲ ପାଉନୁ ବୋଲି, ଆମ ସିନେମାକୁ ଭଲ ପାଉନୁ, ଆମ ଲିଟରେଚରକୁ ଭଲ ପାଉନୁ। ସିନେମା ଦେଖନ୍ତୁ, ଦେଖିକି କମେଣ୍ଟ କରନ୍ତୁ, ନ ଦେଖିକି କମେଣ୍ଟ କରନ୍ତୁନି ଏବଂ ଗୋଟେ ପଜିଟିଭ୍ ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତୁ। Thank you.
ତା ପୂର୍ବରୁ ଗୋଟେ ଛୋଟ ଜିନିଷଟା ବି, ଆଉ ଗୋଟେ ଜିନିଷଟା ବି କହିବି କି ଆପଣ ଯାହା ବି ଗୋଟେ ଫିଲ୍ମର ଟିଜର ଆସୁଛି, ଟ୍ରେଲର ଆସୁଛି, ସେଇଥିରେ ଆପଣ ଫିଲ୍ମର ଆପଣଙ୍କର ଏସ୍ଥେଟିକ୍ସ ଆଉ ଇଣ୍ଟେଣ୍ଟଟା ଆରାମସେ ଜାଣିପାରିବେ। ଏମିତି ନାହିଁ କି ଆପଣ ଜାଣିପାରିବେନି, ତ କ୍ୱାଲିଟି ଆରାମସେ ଜଣେ ଜାଣିପାରିବ। ତ ଦେଖନ୍ତୁ, ଯଦି ଯେଉଁ ଫିଲ୍ମର କ୍ୱାଲିଟି ଭଲ ଲାଗୁଛି ସେଇଟା ଯାଆନ୍ତୁ। ଯେ ଭାଇ କହିଲେ ନ ଦେଖି କମେଣ୍ଟ କରନ୍ତୁନି, ଆଉ ଯଦି କ୍ୱାଲିଟି ଭଲ ଲାଗୁଛି ତାକୁ ଆଟଲିଷ୍ଟ ସପୋର୍ଟ କରନ୍ତୁ। ଯଦି ଭଲ ଲାଗୁନି ତ ଠିକ ଅଛି, ଆମେ କିଛି କହିପାରିବୁନି।
ଫିଲ୍ମ ବି ବହୁତ ସୁପରହିଟ୍ ହେବ, ପ୍ରତୀକ୍ଷା ପରି ସମସ୍ତଙ୍କ ହୃଦୟରେ ରହିବ। ତ୍ରିକନ୍ୟା ସମସ୍ତଙ୍କୁ ନିହାତି ମୋହିତ କରିଛି। ମ୍ୟୁଜିକ୍ କଥା କୁହନ୍ତୁ, କାହାଣୀ କଥା କୁହନ୍ତୁ, ଢେର ସାରା ବିଶ୍ୱାସ ଆପଣ ଜଣଙ୍କୁ, ପୁରା ଟିମ୍କୁ ଆମ ତରଫରୁ ରହିବ।
Thank you, thank you.
Thank you so much for
Thank you, thank you, thank you.
ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ କିଛି ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।